ନମସ୍କାର। ଆସନ୍ତାକାଲି ଓଡ଼ିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ନିର୍ବାଚନ ପରେ ଏହା ହେବ ଅମିତ ଶାହଙ୍କର ପ୍ରଥମ ଓଡ଼ିଶା ଗସ୍ତ। ଭୁବନେଶ୍ୱରରେ ହେବାକୁ ଥିବା ପୂର୍ବାଞ୍ଚଳ ପରିଷଦର 24ତମ ବୈଠକରେ ଯୋଗ ଦେବାକୁ ଓଡ଼ିଶା ଗସ୍ତରେ ଆସୁଛନ୍ତି ଅମିତ ଶାହ। 2018 ଅକ୍ଟୋବରରେ ଶେଷ ଥର ପାଇଁ କୋଲକାତାରେ ହୋଇଥିଲା ପୂର୍ବାଞ୍ଚଳ ପରିଷଦର ଏ ବୈଠକ। ଏଥିରେ ଚାରିଟି ରାଜ୍ୟର ଆସନ୍ତାକାଲି ଯେଉଁ ବୈଠକ ହେବ, ଏଥିରେ ମୁଖ୍ୟମନ୍ତ୍ରୀ ସାମିଲ ହେଉଛନ୍ତି। ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଏବଂ ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ବି ସାମିଲ ହେବେ। ପୂର୍ବାଞ୍ଚଳ ବୈଠକରେ 50ଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହେବାର ଏକ ଚିତ୍ର ଏବେ ସୁଦ୍ଧା ରହିଛି ଏବଂ ସବୁ ରାଜ୍ୟ ସେମାନଙ୍କର ପ୍ରସଙ୍ଗ ଏଥିରେ ଉପସ୍ଥାପନ କରିବେ। ଏହା ମଧ୍ୟରେ ଏବେ ଯାହାକୁ ନେଇ ସାରା ଦେଶର ରାଜନୀତି ସରଗରମ ହୋଇଛି, ତାହା ହେଉଛି ଯାହା ଆଲୋଚନା ହୋଇପାରେ ସିଏଏ, ଅର୍ଥାତ୍ ସିଏଏକୁ ବିରୋଧ କରୁଥିବା ମମତା ବାନାର୍ଜୀ ଏବଂ ଗୃହମନ୍ତ୍ରୀ ଅମିତ ଶାହ କାଲି ଗୋଟିଏ ମଞ୍ଚରେ ବସିବେ। ପ୍ରସଙ୍ଗ ହୁଏତ ସେଠି ଉଠିପାରେ। ସେପଟେ ନୀତିଶ କୁମାରଙ୍କର ଆଭିମୁଖ୍ୟ ମଧ୍ୟ ସ୍ପଷ୍ଟ ନାହିଁ ଅନେକ କେନ୍ଦ୍ରୀୟ ପ୍ରସଙ୍ଗରେ ଏବଂ ବିହାର ପ୍ରସଙ୍ଗରେ। ରାଜ୍ୟଗୁଡ଼ିକର ଆଭିମୁଖ୍ୟ ଆସନ୍ତାକାଲିର ବୈଠକରେ କ'ଣ ରହିବ, ତାହା ବି ସମସ୍ତଙ୍କର ନଜର ରହିଛି। ଏବଂ ଓଡ଼ିଶାର ଯେହେତୁ ଓଡ଼ିଶା ଏଥରର ହୋଷ୍ଟ ଷ୍ଟେଟ୍, ଅର୍ଥାତ୍ ଏ ପରିଷଦର ଉପାଧ୍ୟକ୍ଷ ଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେ ଦୃଷ୍ଟିରୁ ଓଡ଼ିଶା ତାର ପ୍ରମୁଖ ଦାବି ଉପସ୍ଥାପନ କରିପାରେ। ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ବହୁ ପ୍ରସଙ୍ଗକୁ ମଧ୍ୟ ରାଜ୍ୟ ସରକାର ସ୍ଥାନିତ କରିପାରନ୍ତି। ଏଇ ମୁଖ୍ୟମନ୍ତ୍ରୀମାନଙ୍କର ମିଳିତ ବୈଠକରେ ଗୃହମନ୍ତ୍ରୀ ଅଧ୍ୟକ୍ଷତା କରିବେ। ତେବେ ବୈଠକରେ କ'ଣ କ'ଣ ରହିବ ରାଜ୍ୟଗୁଡ଼ିକର ଆଭିମୁଖ୍ୟ, ତା ଉପରେ ରହିଛି ଆଜିର ଆଲୋଚନା, ଅର୍ଥାତ୍ ଫୋକସ୍ରେ ପୂର୍ବାଞ୍ଚଳ। ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଶ୍ରୀଯୁକ୍ତ ପଟ୍ଟନାୟକ, ପ୍ରଦୋଷ ପଟ୍ଟନାୟକ, ଆପଣଙ୍କ ପାଖରୁ ଆଲୋଚନା ଆରମ୍ଭ କରିବା। ଏକ ବଡ଼ କହିପାରିବା ଯେ ବୈଠକ ଗୃହମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆସନ୍ତାକାଲି ବୈଠକ ଅନୁଷ୍ଠିତ ହେବ, ଯାହା 2018 ଅକ୍ଟୋବରରେ ଶେଷ ଥର ପାଇଁ କୋଲକାତାରେ ହୋଇଥିଲା। ପ୍ରଥମ କଥା ହେଉଛି, ପରିଷଦ ଗଠନ କରାଯାଇଛି ଆଞ୍ଚଳିକ ସମସ୍ୟା ଏବଂ ଆଞ୍ଚଳିକ ପ୍ରସଙ୍ଗକୁ ଗୁରୁତ୍ୱ ଦେଇ କିଭଳି ଭାବରେ ସେସବୁର ସମାଧାନ ହୋଇପାରିବ। ବର୍ତ୍ତମାନ ସମୟରେ ଆସନ୍ତାକାଲିର ବୈଠକର କେଉଁ କେଉଁ ଦିଗକୁ ଆପଣ ବିଶ୍ଳେଷଣ କରିବେ, ବିଶେଷ ଭାବରେ ରାଜ୍ୟଗୁଡ଼ିକର ଆଭିମୁଖ୍ୟ ଏବଂ କେନ୍ଦ୍ର ସରକାରଙ୍କର ସେସବୁ ପ୍ରସଙ୍ଗକୁ ବିଶ୍ଳେଷଣ କରିବା ଦିଗରେ?
ହଁ, ଗୋଟେ ଭାରତୀୟର ଗଣତାନ୍ତ୍ରିକ ବ୍ୟବସ୍ଥାରେ ଗୋଟେ ସଂଘୀୟ ରାଷ୍ଟ୍ର ଏଇଟା। ଏଠି ରାଜ୍ୟ ବିଭିନ୍ନ ରାଜ୍ୟକୁ ନେଇକି କେନ୍ଦ୍ର ଗଠିତ ଏବଂ ମୋଟାମୋଟି ଭାବରେ ରାଜ୍ୟ ରାଜ୍ୟ ଭିତରେ ଯେଭଳି ଉତ୍ତମ ସମନ୍ୱୟ ରହିବ, ସମ୍ପର୍କ ରହିବ, କୌଣସି ବିବାଦ ଥିଲା ତୁଟି ପାରିବ ଏବଂ ବହୁ ବିଷୟ ନେଇକରି ଏଇଟା ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥା ପ୍ରଚଳନ ପରେ ଗୋଟେ ଧାରା ରହିଆସିଛି। ଏବଂ ଓଡ଼ିଶାରେ ଆଜି ନୁହେଁ, ଅତୀତରେ ବି ମୋ ଅଭିଜ୍ଞତାରୁ ମୁଁ ଦେଖିଛି, ବହୁ ଥର ବିଭିନ୍ନ ସମୟରେ ଏହି ବୈଠକ ମଧ୍ୟ ହେଇଛି। ପ୍ରାୟ 1950 ମସିହାରୁ 52 ମସିହା ପରେ ଏକାଧିକବାର ବୈଠକ ହେଇଛି ଏବଂ ସେଇ ଦୃଷ୍ଟିରୁ ଇଏ ଗୋଟେ କଷ୍ଟମରୀ ସିଷ୍ଟମ, ଏଥିରେ କୌଣସି ଇଏ ନାହିଁ। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ପରିସ୍ଥିତିରେ ବର୍ତ୍ତମାନ ରାଜନୈତିକ ପ୍ରେକ୍ଷାପଟ ଯାହା ଭାରତବର୍ଷରେ ହେଇଛି, ସେଥିରେ ବୈଠକ ନିଶ୍ଚୟ ଗୁରୁତ୍ୱ ଦେବା। କାରଣ ଆପଣ ଦେଖନ୍ତୁ, ବର୍ତ୍ତମାନ ଆମ ଦେଶରେ ଅତୀତର ଅନେକ ବୈଠକ ମୁଁ ଦେଖିଛି, ଯେତେବେଳେ କି କେନ୍ଦ୍ରରେ ଯେଉଁ ସରକାର, ରାଜ୍ୟରେ ମଧ୍ୟ ସେଇ ସରକାର ଏବଂ ବିଭିନ୍ନ ରାଜ୍ୟରେ ମଧ୍ୟ ସେଇ ଧରଣର ସରକାର ଥାଏ। ତେଣୁ ସେତେବେଳେ ଯେତେବେଳେ ହେଉଥିଲା, ସେତେବେଳେ ପ୍ରାୟ ସେଗୁଡ଼ା ସହମତି ପ୍ରକାଶ ପାଏ ବହୁ ପ୍ରସଙ୍ଗରେ ଏବଂ ଯେଭଳି ଭାବରେ ସେତେବେଳେ କେନ୍ଦ୍ର ଆଭିମୁଖ୍ୟକୁ ରାଜ୍ୟ ସମର୍ଥନ କରେ, ରାଜ୍ୟର ଆଭିମୁଖ୍ୟକୁ କେନ୍ଦ୍ର ସମର୍ଥନ କରେ, ଏଇଭଳିଆ ଭାବରେ ଗୋଟେ ଚାଲିଥିଲା। କିନ୍ତୁ ବର୍ତ୍ତମାନ ଗୋଟେ ଏଭଳି ଭାବରେ ହେଇଛି, କେନ୍ଦ୍ର ସହିତ ଆପଣ ଯେଉଁ ସୂଚନା ଦେଉଥିଲେ, ଦେଖନ୍ତୁ, ଏ ଚାରୋଟି ରାଜ୍ୟ ଭିତରେ ତିନୋଟି ରାଜ୍ୟରେ କେନ୍ଦ୍ରରେ ଯେଉଁ ଦଳ ଶାସନରେ ଅଛି ବିଜେପି, ଅଣ ବିଜେପି ସରକାରମାନେ ରହିଛନ୍ତି। ଆପଣଙ୍କର ପଶ୍ଚିମବଙ୍ଗ ହେଉ, ଓଡ଼ିଶା ହେଉ, ଝାଡ଼ଖଣ୍ଡ ହେଉ ଏବଂ ବିହାରରେ ମଧ୍ୟ ଯେଉଁ ନୀତିଶ କୁମାରଙ୍କ ସରକାର ଅଛି, ସିଏ ମଧ୍ୟ ଗୋଟେ ମିଳିତ ସରକାର ଏବଂ ନୀତିଶ କୁମାରଙ୍କର ମଧ୍ୟ ବହୁ ପ୍ରସଙ୍ଗରେ ମତଭେଦ ରହିଛି କେନ୍ଦ୍ର ସହିତ। ତେଣୁ ଯେଭଳି ଏନ୍ଆର୍ସିକୁ ମଧ୍ୟ ବିରୋଧ କରି 2 ଦିନ ତଳେ ଗୋଟେ ପ୍ରସ୍ତାବ ତାଙ୍କ ବିଧାନସଭାରେ ପାସ୍ କରିଛନ୍ତି। ତେଣୁ ଏଇଭଳିଆ ପ୍ରେକ୍ଷାପଟରେ ଯେଉଁ ପ୍ରସଙ୍ଗ ଗୁଡ଼ିକ ଆସିବ, ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆସିବ ଏବଂ ବିଶେଷ କରି ଯେଉଁଟା ବର୍ତ୍ତମାନ ଭାରତରେ ବିତର୍କର କେନ୍ଦ୍ରବିନ୍ଦୁ ହେଇଛି, ଯେଉଁ ନାଗରିକତା ସଂଶୋଧନ ଆଇନ, ସେଇଟା ଗୋଟେ ସାରା ଦେଶରେ ଯେଉଁ ସମୟରେ ଆଜି ଏ ବୈଠକ ହେବାକୁ ଯାଉଛି, ସେତେବେଳେ ସାରା ଦେଶର ବହୁ ଅଞ୍ଚଳରେ ଆଜି ହିଂସାର ନିଆଁ ଜଳୁଛି। ତେଣୁ ଏଇ ପରିପ୍ରେକ୍ଷୀରେ ଯେତେବେଳେ ଏ ଅନେକ ପ୍ରସଙ୍ଗ ହେବ, ଯେଉଁଟା ବିତର୍କିତ ପ୍ରସଙ୍ଗ ହେବ ଏବଂ
ଅର୍ଥାତ୍ ଆପଣ କହିବା କଥା ମଧ୍ୟ ବହୁ ରାଜ୍ୟର ପ୍ରସଙ୍ଗ, ଅର୍ଥାତ୍ କେନ୍ଦ୍ରୀୟ ପ୍ରସଙ୍ଗ ବା କେନ୍ଦ୍ରୀୟ ନେତାଙ୍କ ସହମତି ଭିତରେ ଯାଇ ନପାରେ, ଯାହା କଷ୍ଟମରୀ ଥିଲା ଏବେକା ପରିପ୍ରେକ୍ଷୀରେ ବା ଦୃଶ୍ୟପଟରେ ଏବଂ ପୂର୍ବାଞ୍ଚଳ ଫୋକସ୍ ପୂର୍ବାଞ୍ଚଳ ଏବଂ କୋଉଠି ନା କୋଉଠି ମମତା ବାନାର୍ଜୀ ତାକୁ ସମର୍ଥନ କରୁନାହାନ୍ତି ଯଦି ସିଏଏ କଥା ଦେଖିବା, ଏବଂ ସେପଟେ ନୀତିଶ କୁମାର ମଧ୍ୟ ଏନ୍ଆର୍ସି ବିହାରରେ ଲାଗୁ କରିବେ ନାହିଁ ବୋଲି ସ୍ପଷ୍ଟ ଭାବରେ କହିଛନ୍ତି। ଏ ପରିସ୍ଥିତିରେ ଓଡ଼ିଶାର ଆଭିମୁଖ୍ୟ କେମିତି ଆପଣ ଦେଖୁଛନ୍ତି?
ନାଇଁ, ଆଉ ଗୋଟେ କଥା ମଧ୍ୟ ଏଇଠି ମୁଁ ସୂଚନା ଦେବାକୁ ଚାହୁଁଛି ଯେ ଆପଣ ଦେଖିଥିବେ କେନ୍ଦ୍ର ଦ୍ୱାରା ଆହୁତ କେତେକ ବୈଠକ, ଯେମିତି ଜାତୀୟ ଉନ୍ନୟନ ପରିଷଦ ହେଇଥିଲା, ନ୍ୟାସନାଲ ଡେଭଲପମେଣ୍ଟ କାଉନସିଲ୍ ଦିଲ୍ଲୀରେ, ମମତା ବାନାର୍ଜୀ ତାକୁ ବର୍ଜନ କରିଥିଲେ ଏବଂ କେନ୍ଦ୍ରର ଅନେକ ବୈଠକକୁ ସିଏ ଗଲା ବର୍ଷକ ଭିତରେ ବା 2 ବର୍ଷ ଭିତରେ ବର୍ଜନ କରୁଛନ୍ତି। ତାଙ୍କ ଏତେ କଠୋର ଆଭିମୁଖ୍ୟ, କେନ୍ଦ୍ର ବିରୋଧୀ ଆଭିମୁଖ୍ୟ। କିନ୍ତୁ ଇଏ ଏଠିକି ସେ ଆସିଛନ୍ତି ଏବଂ ଏ ବୈଠକରେ ଯୋଗ ଦେଇଛନ୍ତି, 2 ଦିନ ଆଗରୁ ଆସି ପହଞ୍ଚି ବି ସାରିଛନ୍ତି। ତେଣୁ ତାଙ୍କର ଗୋଟେ ଆଭିମୁଖ୍ୟରେ ମୁଁ ବି ଭାବୁଛି ସିଏ ଯିଏ କେନ୍ଦ୍ରର ଅନେକ ବୈଠକକୁ ବର୍ଜନ କରି ଆସୁଥିଲେ, ଏ ବୈଠକ ପରେ ତାଙ୍କ ଗୋଟେ ସହନଶୀଳ ଇଏ ମନୋଭାବ ଦେଖେଇଛନ୍ତି।
କାହିଁକି ଆସିଲେ? ଠିକ୍ ଅଛି ସାର୍, ଆସିବା ଆପଣଙ୍କ ପାଖକୁ। ଓମ୍ ପ୍ରକାଶ ସାହୁ ଅଛନ୍ତି, ବିଜୁ ଜନତା ଦଳର ମୁଖପାତ୍ର। ଓମ୍ ପ୍ରକାଶ ବାବୁ, ବର୍ତ୍ତମାନ କୁହାଯାଉଛି ଯେ ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗ, ବିଶେଷ ଭାବରେ ଓଡ଼ିଶା, ଏସବୁ ନ୍ୟାଚୁରାଲ ରିସୋର୍ସେସ୍ ଷ୍ଟେଟ୍ ଏବଂ ଆମର ବହୁ ସମୟରେ ତାକୁ ହିଁ ନେଇ ବହୁ ବାଦ ବିବାଦ ଦେଖାଦେଇଛି। କେତେବେଳେ ଆମେ କୋଇଲା ରୟାଲ୍ଟି କଥା ବୃଦ୍ଧି କରିବା ପାଇଁ କହୁଛନ୍ତି, କେତେବେଳେ ଆମର ଅର୍ଥନୀତିକୁ ପ୍ରଭାବିତ କରୁଛି ରାଜ୍ୟର କେଉଁଠି ନା କେଉଁଠି ଯେଉଁ ଖଣି ପ୍ରକ୍ରିୟା। ଆପଣଙ୍କୁ ଲାଗୁଛି କି ଏ ବୈଠକରେ ବିଶେଷ ଭାବରେ ଏସବୁ ପ୍ରସଙ୍ଗ ସ୍ଥାନିତ ମଧ୍ୟ ହେବ?
ଦେଖନ୍ତୁ, ଯେଉଁ 50ଟି ପ୍ରସଙ୍ଗକୁ ମୁଖ୍ୟ ଭାବରେ ଆଲୋଚନା କରାଯାଏ ସବୁବେଳେ, ଗଲା 2018 ମସିହାରେ ୱେଷ୍ଟବେଙ୍ଗଲରେ ହେଲାବେଳେ ବି ସେଇ ବିଷୟ ଗୁଡ଼ା ଆଲୋଚନା ହେଇଥିଲା। ବର୍ତ୍ତମାନ ମଧ୍ୟ ବର୍ତ୍ତମାନ ପରିପ୍ରେକ୍ଷୀରେ ସେଇ ବିଷୟ ଭିତରେ ନିଶ୍ଚିତ ଭାବରେ ଯେହେତୁ ଓଡ଼ିଶାର କୋଇଲା ରୟାଲ୍ଟି ବହୁତ ଦିନ ହେଲା ପେଣ୍ଡିଂ ହେଇକି ଅଛି, ମିଳିନି, ତେଣୁ ସେଇ ବିଷୟଟା ବି ଉତ୍ଥାପନ ହେବ। ଏବଂ ଅନ୍ୟାନ୍ୟ ଯେଉଁ ବିଷୟ ଅଛି, ଯେଉଁଟାକି ଇଣ୍ଟରନାଲ ସିକ୍ୟୁରିଟି, ଏକ୍ସଟର୍ନାଲ ଥ୍ରେଟ୍, ଯେହେତୁ ୱେଷ୍ଟବେଙ୍ଗଲ ଆଉ ଓଡ଼ିଶା ଦୁଇଟା ମାନେ କୋଷ୍ଟାଲରେ ରହୁଛି, ତେଣୁ ସେଇ ବିଷୟ ବି ଏବଂ ଯେଉଁଟା ସବୁ ଜଘନ୍ୟ ଅପରାଧ ତା ଉପରେ ମଧ୍ୟ ଗୋଟେ ଆଲୋଚନା ହୁଏ। ତେଣୁ ଏଇ ଯେଉଁ ଗୋ ଚାଲାଣ ଏବଂ ଯେଉଁଟାକି ଆମର ଟେଲିକମ୍ୟୁନିକେସନ ରିମୋଟ ଏରିଆରେ ଯେଉଁ ଅପହଞ୍ଚ ଇଲାକାରେ ବର୍ତ୍ତମାନ ସୁଦ୍ଧା ଯେହେତୁ ଚାରିଟା ଯାହା ରାଜ୍ୟର ବହୁତ ଏରିଆ ଟ୍ରାଇବାଲ କଭର ହେଉଛି, ତେଣୁ ସେଇ ସବୁ ବିଷୟ, ଏଇ ସମୁଦାୟ ସମସ୍ତ ବିଷୟକୁ ନେଇକରି ଗୋଟେ ଆଲୋଚନା ହେବ। ଏବଂ ଯାହା ପ୍ରଦୋଷ ସାର୍ କହୁଥିଲେ, ଯେହେତୁ ଗୋଟେ ସଂଘୀୟ ବ୍ୟବସ୍ଥା, ତେଣୁ ଆମେ ଆଶା କରିବା ସହମତି ଭିତରେ ସବୁ କଥାର ଗୋଟେ ଗଠନମୂଳକ ସମାଲୋଚନା ହେବାର କିଛି ଅସୁବିଧା
ନାହିଁ। କିନ୍ତୁ ଏଇ ବୈଠକର ଗୁରୁତ୍ୱପୂର୍ଣ୍ଣ ବା ଏଇ ବୈଠକର ଗୁରୁତ୍ୱ ଏଇଥିପାଇଁ ଅଧିକ ଯେ ଓଡ଼ିଶା ହୋଷ୍ଟ ଷ୍ଟେଟ୍ ଏବଂ ଆମେ ଯେହେତୁ ହୋଷ୍ଟ କରୁଛନ୍ତି ଏବଂ ଓଡ଼ିଶାର ବହୁ ଦାବି ରହିଛି। ପ୍ରମୁଖ ଭାବରେ ମୁଁ ଗୋଟିଏ କଥା କହୁଛି ଯେ ପେଟ୍ରୋଲିୟମ ପ୍ରକଳ୍ପ, କେନ୍ଦ୍ରୀୟ ରାଜସ୍ୱର ପରିବଣ୍ଟନ, ଯାହା ଏଇ କ୍ଷେତ୍ରରେ ଆମ ପାଖରେ ଗୋଟେ ସୁଯୋଗ ଅଛି। ଆପଣଙ୍କୁ ଲାଗୁଛି କି ବିଶେଷ ଭାବରେ ବିଜୁ ଜନତା ଦଳ କୋଉ କୋଉ ପ୍ରସଙ୍ଗ ବା ବିଜୁ ଜନତା ଦଳ, କ୍ଷମା କରିବେ, ଓଡ଼ିଶା ସରକାର କୋଉ କୋଉ ପ୍ରସଙ୍ଗ ସେଠି ଉପସ୍ଥାପନ କରିପାରେ?
ସରକାର ନିଶ୍ଚିତ, ଏଟା ତ ମାନେ ଦଳୀୟ ପ୍ରସଙ୍ଗରୁ ଉର୍ଦ୍ଧ୍ୱରେ, ଯେହେତୁ ଗୋଟେ ସରକାରୀ ଦଳ ହେଇପାରେ, କିନ୍ତୁ ସରକାର କେନ୍ଦ୍ରଠାରୁ ଯାହା ଯାହା ପାଇବାର ଆମର ଅଧିକାର ଅଛି, ସେଇ ବିଷୟ ଗୁଡ଼ା ନିଶ୍ଚିତ ଭାବରେ ଉତ୍ଥାପନ ହେବା ଉଚିତ। କାହିଁକିନା ତାହା ଦ୍ୱାରା ଓଡ଼ିଶା ଭଳିଆ ଗୋଟେ ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହେଉଥିବା ରାଜ୍ୟ ପାଇଁ ବୋଲି ନିଶ୍ଚିତ ଭାବରେ କେନ୍ଦ୍ରୀୟ ସହାୟତା ଯାହା ହକ୍ ଅନ୍ତତଃ ତାହା ମିଳିବା ବାଦ ବି ଅଧିକ କିଛି ମିଳିବାର ଆବଶ୍ୟକତା ଅଛି।
ଠିକ ଅଛି।
ଯାହା ଆମର ପେଣ୍ଡିଂ ଅଛି ନିଶ୍ଚିତ ଭାବରେ ମିଳିବା
ତାକୁ କୋଉଠି ନା କୋଉଠି ଆଲୋଚନାରେ ସାମିଲ କରାଯିବ। ଶୁଭଶ୍ରୀ ମ୍ୟାଡାମ ଅଛନ୍ତି, ଶୁଭଶ୍ରୀ ପଣ୍ଡା କଂଗ୍ରେସର। ଯେ ଶୁଭଶ୍ରୀ ମ୍ୟାଡାମ, ପୂର୍ବରୁ ବହୁ ବୈଠକ ହେଇଛି, ଅର୍ଥାତ୍ ପୂର୍ବାଞ୍ଚଳ କାଉନସିଲର ଯାହା ଶ୍ରୀଯୁକ୍ତ ପଟ୍ଟନାୟକ କହୁଥିଲେ, ବହୁ ବୈଠକ ହେଇଛି ଏବଂ ବୈଠକରେ ନିଷ୍କର୍ଷ ନିଶ୍ଚିତ ଭାବରେ ବାହାରିଥିବ। ଓଡ଼ିଶାରେ ଏଇ ବୈଠକକୁ ଅନେକ ଦୃଷ୍ଟିକୋଣରୁ ଗୁରୁତ୍ୱ ଦିଆଯାଉଛି ଏବଂ ଗୁରୁତ୍ୱ ଏଇ ସମୟକୁ ମଧ୍ୟ ଗୁରୁତ୍ୱ ଦିଆହେଉଛି। ଏକ ତ ନିର୍ବାଚନ ସରିଛି, ଦୁଇରେ ଏକ ଦଶନ୍ଧିର ଆରମ୍ଭ ଆମେ କରୁଛନ୍ତି 2020, ଯାହା ଆହୁରି 10 ବର୍ଷକୁ ଡ୍ରାଇଭ୍ କରିବ। ତୃତୀୟ କଥା ହେଲା ଦେଶରେ ଏଭଳି ଏକ ସ୍ଥିତି ଲାଗି ରହିଛି ଯେଉଁଠି ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କର ମତାମତ ବା ସେମାନଙ୍କର କେଉଁଠି ନା କେଉଁଠି ଯାହା ରହିବ ନିଷ୍କର୍ଷ, ତା ଏକ ବଡ଼ ବାର୍ତ୍ତା ଦେବ। ଆପଣଙ୍କୁ ଲାଗୁଛି କି ଏ ପ୍ରସଙ୍ଗରେ ଓଡ଼ିଶା ନିର୍ଦ୍ଦିଷ୍ଟ ଭାବରେ ଗୋଟେ କେଉଁଠି ନା କେଉଁଠି ଏଇ ପ୍ରସଙ୍ଗରେ ନିର୍ଣ୍ଣାୟକ ମୋଡ଼ ନେଇପାରିବ ନିଷ୍ପତ୍ତି ଓଡ଼ିଶାର?
ଦେଖନ୍ତୁ, ଓଡ଼ିଶା ସରକାରଙ୍କର ପ୍ରଥମ କଥା ରହିବ ଯେଉଁ ସୀମା ବିବାଦ ରହିଛି, ଯେଉଁ ଏଇ ଚାରି ରାଜ୍ୟ ସମ୍ପର୍କରେ ଯେତେବେଳେ ପୂର୍ବାଞ୍ଚଳ ରାଜ୍ୟମାନେ ବସୁଛନ୍ତି, ଯେଉଁ ସୀମା ବିବାଦ ରହିଛି ଗାଁମାନଙ୍କୁ ନେଇକି, ଆପଣ ଦେଖିଥିବେ ଭୋଟ ସମୟରେ ବା ତା ପୂର୍ବରୁ ଯେତେବେଳେ ବିକାଶ କଥା ଆସେ, ସୀମାରେ ଥିବା ଗ୍ରାମାଞ୍ଚଳ ମାନେ ଏ ରାଜ୍ୟର କି ସେ ରାଜ୍ୟର ଥିବେ ଓଡ଼ିଶାରେ, କିନ୍ତୁ ପାଉଥିବେ ଅନ୍ୟ ରାଜ୍ୟଠୁ। ସେଇଟା ଗୋଟେ ବଡ଼ ପ୍ରସଙ୍ଗ ଓଡ଼ିଶା ପାଇଁ। ଏ କଥାର ସମାଧାନ ଓଡ଼ିଶା ନିହାତି କରିବା ଦରକାର। କାହିଁକି ନା ଯେଉଁମାନେ ଆମ ସୀମାରେ ରହିବେ ବା ଆମ ରାଜ୍ୟର, ସେମାନେ ଆମଠୁ ସବୁ ସୁବିଧା ସୁଯୋଗ ଏବଂ ସବୁ କଥା ପାଇବା ଉଚିତ। ଯଦି ଆମେ ଦେଇପାରୁନେ, ତାହେଲେ ସେମାନେ ଅନ୍ୟ ରାଜ୍ୟର ଯେଉଁ ରାଜ୍ୟରୁ ପାଉଛନ୍ତି ସେ ରାଜ୍ୟକୁ ଚାଲିଯିବା ଉଚିତ। ଏ କଥାଟା ପ୍ରଥମେ ଓଡ଼ିଶା ସରକାର ଏ ଉପରେ ଗୁରୁତ୍ୱ ଦେବା ଦରକାର। ଦ୍ୱିତୀୟ କଥା ହେଲା, ଯେତେବେଳେ ସମଗ୍ର ଦେଶ ବର୍ତ୍ତମାନ ଜଳୁଛି ସିଏକୁ ନେଇକି ଆପଣ ଦେଖୁଛନ୍ତି, ଯେତେବେଳେ ସମଗ୍ର ଦେଶ ଜଳୁଛି ସେ ସମୟରେ ଓଡ଼ିଶାରେ ଯେତେବେଳେ ଏଇ ମିଟିଂଟା ହେଉଛି, ଓଡ଼ିଶାର ବହୁତ ଗୁରୁତ୍ୱପୂର୍ଣ୍ଣ କଥା ରହିଛି ବା ଓଡ଼ିଶା ବହୁତ ଗୁରୁତ୍ୱ ବହନ କରୁଛି। କାହିଁକି ନା ପ୍ରଦୋଷ ସାର୍ ଯାହା କହିଲେ, ଗୋଟେ ସଂଘୀୟ ରାଷ୍ଟ୍ର ବ୍ୟବସ୍ଥା ଭିତରେ ଆମେ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରର ଲୋକ। ସେ ସମୟରେ କେନ୍ଦ୍ର ପୂର୍ବରୁ କ'ଣ ହେଉଥିଲା ନା, ଯାହା କହିଲେ ଯେ କେନ୍ଦ୍ର ଆଉ ରାଜ୍ୟ ପ୍ରାୟ ମିଳିତ ଭାବରେ ଥିଲେ, ସେଠି ଯେଉଁ ସରକାର ଏଠି ସେଇ ସରକାର। ତେଣୁ ଯାହା ହେଉଥିଲା ନିଜର ସହମତି ଭିତରେ ସେଇଟାକୁ ବିବାଦକୁ ତୁଟେଇବା ପାଇଁ ଚେଷ୍ଟା କରାଯାଉଥିଲା, ଏତେ ଆଗ୍ରେସିଭ ହେଉନଥିଲା। କେନ୍ଦ୍ରରେ ଗୋଟେ ସରକାର, ରାଜ୍ୟରେ ଗୋଟେ ସରକାର। ତେଣୁ ମମତା ବାନାର୍ଜୀ 2 ବର୍ଷ ହେଲାଣି ବର୍ଜନ କରୁଛନ୍ତି ସବୁ ମିଟିଂ କି ଆଉ ଏଠିକି ଆସିଛନ୍ତି। ତେଣୁ ଆଶା କରାଯାଉଛି, ଆଶା କରିବା ଉଚିତ ଆମେମାନେ ଯେ ଓଡ଼ିଶା ତାର ଯେଉଁ ପ୍ରସଙ୍ଗକୁ ଭଲ ଭାବରେ ରଖୁ ଏବଂ ଗୋଟେ ଭଲ କଥା ଓଡ଼ିଶାକୁ ମିଳୁ, ଓଡ଼ିଶା ରାଜ୍ୟବାସୀଙ୍କର।
ଓଡ଼ିଶାର ସ୍ୱାର୍ଥ ମଧ୍ୟ ସେ ଦିଗରେ ପୂରଣ ହେଉ। ଚିତ୍ରଲେଖା ମହାନ୍ତି ଅଛନ୍ତି ବିଜେପିର ସ୍ପୋକ୍ସ ପର୍ସନ। ମ୍ୟାଡ଼ାମ, ଯାହା ପ୍ରଥମରୁ ଆମର ଆଲୋଚନା ଆରମ୍ଭ ହୋଇଛି, ଅର୍ଥାତ୍ ସଂଘୀୟ ବ୍ୟବସ୍ଥାରେ କଷ୍ଟମରୀ ସିଷ୍ଟମ, ଯେ ସବୁ ରାଜ୍ୟଙ୍କ ସହିତ କେନ୍ଦ୍ର ସରକାରଙ୍କର ବୈଠକ ଏବଂ ସବୁ ରାଜ୍ୟର ଏକ ବିକାଶ କିଭଳି ସମ୍ଭବ ହେବ ସେ ନେଇ ଏକ ରୋଡମ୍ୟାପ୍ ମଧ୍ୟ କରାଯାଏ। 1957 ମସିହାରେ ଯେଉଁ କାଉନସିଲ୍ ଗଠନ ହେଇଥିଲା ଏବଂ ତାପରଠୁ 5ଟି ଆଞ୍ଚଳିକ ପରିଷଦ କରାଗଲା। ସେ ଦୃଷ୍ଟିକୋଣରୁ ଆପଣଙ୍କୁ ଲାଗୁଛି କି ରାଜନୀତିକ ପଟ୍ଟ ପରିବର୍ତ୍ତନରେ, ଅର୍ଥାତ୍ ଯଦି କେନ୍ଦ୍ରରେ ଗୋଟିଏ ସରକାର, ଅନ୍ୟ ରାଜ୍ୟରେ ଆଉ ଏକ ସରକାର, ବିକାଶ ନିର୍ଭର କରେ?
ଦେଖନ୍ତୁ, ସମଗ୍ର ଭାରତବର୍ଷର ଯେତେବେଳେ ବିକାଶ ଦେଖିଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ, ସେତେବେଳେ ସେ ସବୁବେଳେ ପୂର୍ବାଞ୍ଚଳର ବିକାଶ ଉପରେ ପ୍ରାଧାନ୍ୟ ଦେଇଛନ୍ତି। ଗୋଟିଏ କଥା ସେ କହିଛନ୍ତି, ଯଦି ଦେଶର ପୂର୍ବାଞ୍ଚଳକୁ ଆମେ ଉନ୍ନତି ଆଣିପାରିବା ତାହେଲେ ସମଗ୍ର ଦେଶ ବିକଶିତ ହେବ। କାହିଁକି ସେ ଜାଣିଛନ୍ତି ଏଇ ପୂର୍ବାଞ୍ଚଳ ଗୋଟିଏ ମୁଖ୍ୟ ଭୂମିକା ଗ୍ରହଣ କରୁଛି କେଉଁଥିରେ, ଖଣି, ପାଣି, ଜଙ୍ଗଲ ଇତ୍ୟାଦିରେ। ତେଣୁ ଏଇସବୁ ଜିନିଷକୁ ଯେହେତୁ ଏଇ ପୂର୍ବାଞ୍ଚଳରେ ଭରପୁର ଅବସ୍ଥାରେ ରହିଛି, ଯେଉଁ ଶିଳ୍ପାଞ୍ଚଳରେ ବର୍ତ୍ତମାନ ଯେଉଁ ଶିଳ୍ପୋଦ୍ୟୋଗୀ ମାନେ ଅଛନ୍ତି ସେମାନେ ମଧ୍ୟ ପୂର୍ବାଞ୍ଚଳ ପାଇଁକି ବହୁତ ଇଣ୍ଟରେଷ୍ଟେଡ୍। ବିଶେଷ କରି ଆପଣ ଦେଖନ୍ତୁ ଓଡ଼ିଶା, ଝାଡ଼ଖଣ୍ଡ, ବିହାର ଏଇସବୁ ଏରିଆ ବର୍ତ୍ତମାନ ଇଣ୍ଡଷ୍ଟ୍ରି ଏରିଆ ହେବାକୁ ଯାଉଛି। ଏଇସବୁ ବିଷୟକୁ ନିଶ୍ଚିତ ଭାବରେ ମାନ୍ୟବର ପ୍ରଧାନମନ୍ତ୍ରୀ ଏଇଟାକୁ ହୃଦଗମ କରିଛନ୍ତି ଏବଂ ସେ ଚାହୁଁଛନ୍ତି ପୂର୍ବାଞ୍ଚଳର ବିକାଶ ଦରକାର। ଯେତେବେଳେ ଏଇ ବଜେଟ୍ ସେ ତିଆରି କରିଛନ୍ତି, ଆପଣ ଭଲ ଭାବରେ ଜାଣିଛନ୍ତି, ସେଥିରେ ସେ ନିଶ୍ଚିତ ଭାବରେ ପୂର୍ବାଞ୍ଚଳର ବିକାଶ ଉପରେ ପ୍ରାଧାନ୍ୟ ଦେଇଛନ୍ତି। ଆପଣ ଦେଖନ୍ତୁ, ଆଉ ମାନେ ପୂର୍ବାଞ୍ଚଳର ସମଗ୍ର ଭାରତବର୍ଷର ହେରିଟେଜକୁ ଦେଖିଛନ୍ତି, ସେ ଟୁରିଜିମକୁ ଦେଖିଛନ୍ତି, ଏରିଆ ଉପରେ କିପରି ଭାବରେ ଇଣ୍ଡଷ୍ଟ୍ରି କିପରି ମାନେ କ'ଣ ବଢ଼ିବ ସେ କଥା ମଧ୍ୟ ସେ ଚିନ୍ତା କରିଛନ୍ତି। ସବୁଠୁ ବଡ଼ କଥା ହେଉଛି ଯେତେବେଳେ ଯାହା କହିଲେ, ଆମର ଓଡ଼ିଶା ରାଜ୍ୟ ହେଉଛି ଗୋଟେ ଦୁର୍ବିପାକର ରାଜ୍ୟ। କେତେବେଳେ ବନ୍ୟା ଆସୁଛି ତ କେତେବେଳେ ବାତ୍ୟା ଆସୁଛି, କେତେବେଳେ ମରୁଡ଼ି ଆସୁଛି। ଆପଣ ଦେଖନ୍ତୁ ଏବେ ଯେଉଁ ଫନି ଗଲା, ସେଥିରେ ନିଜେ ପ୍ରଧାନମନ୍ତ୍ରୀ ଆଗ୍ରହ ଦେଖେଇ ଯେଉଁ ପରିମାଣରେ ଟଙ୍କା ଦେବା କଥା ତାଠୁ ଢେର ଅଧିକା ଗୁଣରେ ଟଙ୍କା ଓଡ଼ିଶାକୁ ସାହାଯ୍ୟ କଲେ।
ଠିକ ଅଛି, ଆପଣଙ୍କ କହିବା କଥା
ନିଶ୍ଚିତ ଭାବରେ ପୂର୍ବାଞ୍ଚଳର ଉନ୍ନତିକୁ ଲକ୍ଷ୍ୟ ରଖି ଆଜି ମାନ୍ୟବର ଅମିତ ଶାହା ଆସିଛନ୍ତି ଏବଂ ନିଶ୍ଚିତ ଭାବରେ ଏଇ ଯେଉଁ 24ତମ ସମ୍ମିଳନୀ, ଏଇଟା ନିଶ୍ଚିତ ଭାବରେ ଗୋଟେ ପୂର୍ଣ୍ଣାଙ୍ଗ ରୂପରେଖ ଆଣିବ ଆମ ରାଜ୍ୟ ଗୁଡ଼ିକ ପାଇଁ। ଏହା ମୋର
ଚିତ୍ରଲେଖା ମ୍ୟାଡ଼ାମ, ଗୋଟେ ସ୍ପଷ୍ଟ ବାର୍ତ୍ତା ଆପଣଙ୍କୁ ଲାଗୁଛି କି ଏ ବୈଠକ ପରେ ଯାହା ଆପଣ କହୁଛନ୍ତି ଯେ ପୂର୍ବାଞ୍ଚଳର ବିକାଶ କେନ୍ଦ୍ର ସରକାରଙ୍କର ଫୋକସରେ ରହିଛି, ଏଇଟା କେବଳ ନାରାରେ ରହିଛି ନା ପୂର୍ବାଞ୍ଚଳ ବିକାଶର ରୋଡମ୍ୟାପ୍ ସେଭଳି କିଛି ପ୍ରସ୍ତୁତ ହେଇଛି? କାରଣ ଆସାମ, ହଁ ବିଲକୁଲ।
ନାରାରେ ରହିବାଟା ଆପଣ ଯେଉଁଟା କହୁଛନ୍ତି ଏଇଟା ଏକଦମ ଭୁଲ କଥା। ଆମର କେନ୍ଦ୍ର ସରକାର ନିଜର ପଛେ କ୍ଷତି ହଉ, ଦେଶର ଉନ୍ନତି କରିବା ପାଇଁ ସେ କେଉଁଥିରେ ପଛେଇ ନାହାନ୍ତି। ଦେଖନ୍ତୁ, ସେଥିପାଇଁ ସେ CAAକୁ ନେଲେ, 370 ଧାରାକୁ ମଧ୍ୟ ଉଠେଇଲେ, 35Aକୁ ମଧ୍ୟ ଦେଖିଲେ, NRC ବିଲ୍କୁ ମଧ୍ୟ କିଭଳି ପ୍ରାଧାନ୍ୟ ଦେବେ, ସେଥିରେ ଟ୍ରିପୁଲ ତଲାକକୁ ଆଣିଲେ। ଏଇଭଳି ଯେତେବେଳେ ବଡ଼ ବଡ଼ କାର୍ଯ୍ୟକ୍ରମ ଦେଶରେ କରିଚାଲିଛନ୍ତି, ସେଥିରେ ତାଙ୍କର କୌଣସି ଦେଖେଇ ହେବାର ଆଦର୍ଶ ମୁଁ ଜାଣିପାରୁନି। ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଭାରତର ଉନ୍ନତି। ତେଣୁ ଭାରତର ଉନ୍ନତି ନିଶ୍ଚିତ ଭାବରେ ପୂର୍ବାଞ୍ଚଳର ଉନ୍ନତି ଉପରେ ନିର୍ଭର କରୁଛି। ତେଣୁ ସେଇ ସବୁ ଉପରେ ପ୍ରାଧାନ୍ୟ ଦେଇକରି ଆପଣ ଆଜି ଦେଖନ୍ତୁ ଯୋଉ ବଜେଟରେ ଯୋଉ ଜିନିଷ ଗୁଡ଼ିକ ଆସୁଛି, ସେଥିରେ ଆମର ପୂର୍ବ ଭାରତ କେତେ ପରିମାଣରେ ବେନିଫିଟ ପାଉଛି।
କିନ୍ତୁ ସେଇଟା ଆମର ଶ୍ରୀଯୁକ୍ତ ପଟ୍ଟନାୟକ, ଦୁଇଟି ପ୍ରସଙ୍ଗ, ଗୋଟିଏ ସୀମା, ଭାଷା, ଜଳ ବିବାଦ, ତାପରେ ଆସିବା ସେନ୍ସସ୍ ଆଉ ଜଙ୍ଗଲକୁ। ଏଇ ଯେଉଁ ତିନୋଟି କଥା, ଅର୍ଥାତ୍ ସୀମା ବିବାଦ ଓଡ଼ିଶାର ଏକ ପାରମ୍ପରିକ ବିବାଦ, ବହୁ ବର୍ଷ ଧରି ରହିଆସିଛି। ଜଳ ବିବାଦ ଏବର ବି ନୁହେଁ, ମହାନଦୀକୁ ନେଇ କୁହନ୍ତୁ ବା ତା ପୂର୍ବ ସମୟରେ ଯଦି ପୋଲାଭରମ ପ୍ରକଳ୍ପ କଥା କୁହନ୍ତୁ, କୋଉଠି ନା କୋଉଠି ଏ ବିବାଦ ରହୁଛି। ଏବଂ ତୃତୀୟ କଥା ହେଲା ଭାଷା ବିବାଦ, ତାକୁ ନେଇ ମଧ୍ୟ ଅନେକ ସମୟରେ ଯେ ଏଥରର ବଜେଟରେ ମଧ୍ୟ ସ୍ୱତନ୍ତ୍ର ପ୍ରାବଧାନ ନ ହେବାକୁ ନେଇ ମଧ୍ୟ କୋଉଠି ନା କୋଉଠି ଚର୍ଚ୍ଚା ହେଲା। ଆପଣଙ୍କୁ ଲାଗୁଛି କି ଏଇ ଯେଉଁ ଆଭ୍ୟନ୍ତରୀଣ ରାଜ୍ୟ ମଧ୍ୟରେ ବିବାଦ ରହିଛି, ଏଇସବୁ ବୈଠକରେ କିଛିଟା ସେ ଦିଗରେ ମଧ୍ୟ ଚର୍ଚ୍ଚା ହେବ ବୋଲି?
ହଁ, ଆପଣ ଦେଖନ୍ତୁ, ମୁଖ୍ୟ ଭାବରେ ଏଇ ଯେଉଁ ରାଜ୍ୟ ରାଜ୍ୟ ବିବାଦ, ଏଇ ପୂର୍ବାଞ୍ଚଳ ଏଇ ଯେଉଁ ପରିଷଦ, ଆଞ୍ଚଳିକ ପରିଷଦ ସବୁ ଗଢ଼ା ହେଇଛି ଏବଂ ଆମ ପୂର୍ବାଞ୍ଚଳ ପରିଷଦ ବୈଠକ ବସୁଛି, ଏଗୁଡ଼ା ଗଠନ ହେବାର ଉଦ୍ଦେଶ୍ୟ ହେଉଛି ବିବାଦ ଯେଉଁ ରାଜ୍ୟ ରାଜ୍ୟ ଭିତରେ ମନୋମାଳିନ୍ୟ ଅଛି ବିଭିନ୍ନ ପ୍ରସଙ୍ଗକୁ ନେଇକି ତାକୁ ଦୂର କରିବା। ଏବଂ ଯାହା କହୁଥିଲେ ଆପଣଙ୍କର ଆମର ଏଇ ଯେଉଁ ଅବଶ୍ୟ ପୋଲାବରମ ୟା ଭିତରେ ଆସୁନି, କାରଣ ଆନ୍ଧ୍ର ଏଥିରେ ନୁହେଁ, ସେ ଦକ୍ଷିଣାଞ୍ଚଳ ପରିଷଦ। କିନ୍ତୁ ଝାଡ଼ଖଣ୍ଡ ସହିତ ଆମର ଅନେକ ସୀମାକୁ ନେଇକିରି ହଉ, ଭାଷାକୁ ନେଇକିରି ହଉ,
ବଙ୍ଗଳା ସହିତ ମଧ୍ୟ ଭାଷା,
ବଙ୍ଗଳା ପଶ୍ଚିମବଙ୍ଗର କେତେକ ଅଞ୍ଚଳରେ ଆପଣ ଦେଖନ୍ତୁ ଯେପରି ଭାବରେ ମିଦନାପୁର ଜିଲ୍ଲା ସହିତ ଆମର ଉତ୍ତର ବାଲେଶ୍ୱର ସେଠି ମଧ୍ୟ ଏଇ ଭାଷା, ଓଡ଼ିଆ ଭାଷା ସେଇ ଉପାନ୍ତ ଅଞ୍ଚଳରେ ଯେଉଁଭଳି ଭାବରେ ଅନେକ ସମୟରେ ଦେଖାଯାଉଛି ସ୍କୁଲମାନଙ୍କୁ ଯେଉଁ ଅନୁଦାନ ଦେବା କଥା, ଓଡ଼ିଆ ଭାଷାକୁ ସେଠି ଯେଉଁ ପ୍ରାଧାନ୍ୟ ଦେବା କଥା ସେଟା ଦିଆଯାଉନାହିଁ, ଯାହାକି ଓଡ଼ିଶା ସରକାର ସେ ଦାୟିତ୍ୱ ତୁଲାଉଛନ୍ତି। ଓଡ଼ିଶା ସରକାର ଉତ୍କଳ ସମ୍ମିଳନୀ ଏବଂ ଅନ୍ୟାନ୍ୟ ସଂସ୍ଥା ମାଧ୍ୟମରେ କିଛି ବଞ୍ଚେଇ ରଖିବାକୁ ଚେଷ୍ଟା ଚଳାଇଛନ୍ତି, କିନ୍ତୁ ସେଠା ସରକାରଙ୍କର ଗୋଟେ ଉଦାସୀନ ମନୋଭାବ। ଇଏ ପ୍ରସଙ୍ଗ ନିଶ୍ଚୟ ଉଠିବ, କାରଣ ଭାଷା ଆମର ଛତିଶ ଝାଡ଼ଖଣ୍ଡ ସହିତ ଆମର ଗୋଟେ ଭାଷା ବିବାଦ ରହିଛି। ଆମର ତ ଓଡ଼ିଆ ଅଞ୍ଚଳ ସେଠି ରହିଗଲା ନା, ଷଢ଼େଇକଳା ଖରସୁଆଁଠୁ ଆରମ୍ଭ କରି ସିଂଭୂମ ଜିଲ୍ଲା ସେ ପୁରାପୁରି ଓଡ଼ିଆ ଭାଷୀ ଅଞ୍ଚଳ ଗୁଡ଼ିକ, କିନ୍ତୁ ସେଠି ଓଡ଼ିଆ ଭାଷାକୁ ଲୋପ କରିଦେବା ପାଇଁ ଗୋଟେ ବିଧିବଦ୍ଧ ଚକ୍ରାନ୍ତ ଚାଲିଛି। ଏବଂ ପଶ୍ଚିମବଙ୍ଗର ମଧ୍ୟ କେତେକ ଅଞ୍ଚଳ ମିଦନାପୁର ଜିଲ୍ଲାର ସେଠି ମଧ୍ୟ ଓଡ଼ିଶାର ଅଞ୍ଚଳ। ତେଣୁ ଏଭଳି ଭାବରେ ସେ ପ୍ରସଙ୍ଗ ନିଶ୍ଚୟ ଉଠିବ। ତା ସହିତ ଆଉ ଯେଉଁ କଥା ଉଠା ହେଉଛି, ଯେଉଁ କେନ୍ଦ୍ର କଥା କି ଆପଣ ଦେଖିଥିବେ, ଯଦିଓ ଆମ ଇଏ କହିଲେ ଚିତ୍ରଲେଖା ମ୍ୟାଡ଼ାମ୍ କହିଲେ, ମୁଁ ଏକମତ, ହଁ ସେମାନେ ସାହାଯ୍ୟ ଦେଇଛନ୍ତି ଅନୁଦାନ ଆମର ଏଇ ଯେଉଁ ଇଏ ବେଳେ ପ୍ରାକୃତିକ ବିପର୍ଯ୍ୟୟ ବେଳେ ସାହାଯ୍ୟ ଦେଇ ଅନୁଦାନ ଦେଇଛନ୍ତି। କିନ୍ତୁ ଆଉ କେତେକ ପ୍ରସଙ୍ଗରେ ଆପଣ ଦେଖିଥିବେ ଓଡ଼ିଶା ପ୍ରତି କେନ୍ଦ୍ର ଯେଉଁ ହକ୍ ଓଡ଼ିଶାକୁ ଯେଉଁ ଦେବାର କଥା ସେଥିରେ ମଧ୍ୟ ଅବହେଳା ହେଉଛି। ଗୋଟାଏ ଉଦାହରଣ ମୁଁ ଦେଉଛି, ଆପଣ ଦେଖିଥିବେ ରେଳ ଅନୁଦାନ ବହୁତ ହ୍ରାସ ପାଇଛି ଏଥର ଓଡ଼ିଶାକୁ। ଯେଉଁ ରେଳରେ ଏଥର କାଟଛାଣ୍ଟ କରାଯାଇଛି ଅନେକ ଅର୍ଥ। ମୁଖ୍ୟମନ୍ତ୍ରୀ ମଧ୍ୟ ବହୁ ପ୍ରସଙ୍ଗରେ ଚିଠି ଲେଖୁଛନ୍ତି ବାରମ୍ବାର କେନ୍ଦ୍ରକୁ ଅନେକ ପ୍ରସଙ୍ଗରେ।
ରେଳ ପ୍ରସଙ୍ଗରେ ମଧ୍ୟ ଏକ ଟିମ୍ ଦିଲ୍ଲୀ ଯାଇଥିଲା ବିଜେଡିର ଏବଂ ସେମାନେ ମଧ୍ୟ ରେଳମନ୍ତ୍ରୀଙ୍କୁ ସାକ୍ଷାତ କରି ଏକ ସ୍ମାରକପତ୍ର ମଧ୍ୟ ଦେଇଥିଲେ। ତେଣୁ ସେ ପ୍ରସଙ୍ଗ ବି ଉଠିପାରେ।
ଆଉ କୋଇଲା ରୟାଲ୍ଟି ଆମର ପୂର୍ବାଞ୍ଚଳ।
ଏଇଠି ସାର୍ ଆଉ ଗୋଟେ କଥା ଆପଣଙ୍କୁ ଲାଗୁଛି କି, ଯେଉଁ କଥା ମୁଁ ଚିତ୍ରଲେଖା ମ୍ୟାଡ଼ାମଙ୍କୁ ମଧ୍ୟ କହୁଥିଲି ଯେ ଏବେ ଅନେକ ପ୍ରସଙ୍ଗରେ ସମନ୍ୱୟର ଅଭାବ ରହୁଛି କେନ୍ଦ୍ର ଆଉ ରାଜ୍ୟ ମଧ୍ୟରେ, ବହୁ ରାଜ୍ୟରେ ସେ ପ୍ରସଙ୍ଗରେ ଦେଖିବାକୁ ମିଳୁଛି। ଏଇସବୁ ବୈଠକ ମାଧ୍ୟମରେ ସେସବୁ ଯେଉଁ ମତଭେଦ ଥିଲା ତାକୁ କୋଉଠି ନା କୋଉଠି ଦୂର କରାଯାଇପାରିବ ବୋଲି?
ହଁ, ସେଇ ପରିଷଦର ମୁଖ୍ୟ ଲକ୍ଷ୍ୟ ହେଉଛି ସେଇଟା। ଏଇ ଯେଉଁ କେନ୍ଦ୍ର ସହିତ ରାଜ୍ୟର ଯଦି ମତଭେଦ ହୁଏ କିମ୍ବା ରାଜ୍ୟ ରାଜ୍ୟ ଭିତରେ ଯଦି କୌଣସି ବିବାଦ ଦେଖାଦିଏ ତାର ସମାଧାନ କରିବାକୁ ବିଭିନ୍ନ ଆଞ୍ଚଳିକ ପରିଷଦ ଗଢ଼ା ହେଇଯାଇଛି। ଏବଂ ଏଇ ଯେଉଁ ପରିଷଦ କେତେକାଂଶରେ କେତେକ କ୍ଷେତ୍ରରେ ସଫଳ ହେଇଥାଇପାରେ, କିନ୍ତୁ ଅନେକ କ୍ଷେତ୍ରରେ ମଧ୍ୟ ସେ ସଫଳ ହେଇପାରେନି, କାରଣ ରାଜ୍ୟମାନଙ୍କ ଯେଉଁ ଜିଦଖୋର ମନୋଭାବ ଅନେକ ସମୟରେ ଦେଖାଯାଏ। ତେଣୁ ସେଇଟା ଆଲୋଚନାରେ ଗୋଟେ ଆପୋଷରେ ତୁଟେଇ ଦେବା ପାଇଁ ଏ ବୈଠକ ମୁଖ୍ୟ ଭାବରେ ରଖାଯାଏ ଏବଂ ସ୍ୱରାଷ୍ଟ୍ର ମନ୍ତ୍ରୀ ନିଜେ ରହନ୍ତି ସବୁବେଳେ। ତେଣୁ ଏଇଟା ଗୋଟେ ଏଇ ଯେଉଁ କଷ୍ଟମାରୀ ସିଷ୍ଟମରେ ଏଇଟା ଗୋଟେ ନିହାତି ଆବଶ୍ୟକ। ଏବଂ ଏଥିପାଇଁ ଆମ ଓଡ଼ିଶାରେ ଯେଉଁ ଏଥର 24ତମ ବୈଠକ ବସୁଛି, ମୁଁ ଭାବୁଛି ଅନେକ ସହାୟକ ହେବ ଅନେକାଂଶରେ, କାରଣ ଯେହେତୁ 4 ମୁଖ୍ୟମନ୍ତ୍ରୀ ଆସିବେ ବୋଲି ସମ୍ମତି ଜଣାଇଛନ୍ତି, ମମତା ବାନାର୍ଜୀ ଆସିଛନ୍ତି, ନବୀନ ବାବୁ ତ ଏଠି ନିଜେ ଆହ୍ୱାନ କରି ଆମନ୍ତ୍ରଣ କରିଛନ୍ତି। ତେଣୁ ମୋଟାମୋଟି ଭାବରେ ଏଇଟା ଗୋଟେ ସେଠି ଗୋଟେ ମୁଁ ଭାବୁଛି ଗୋଟେ ଦିଗ୍ଦର୍ଶନ ଦେବ।
ଦିଗ୍ଦର୍ଶନ ଦେବ। ଓମ୍ ପ୍ରକାଶ ବାବୁ, ଯେ ବର୍ତ୍ତମାନ ସମୟରେ ଆଉ ଗୋଟେ ବଡ଼ ଦିଗ ଯାହା ରହୁଛି ତାହା ହେଉଛି ସେନ୍ସସ୍ ପାଇଁ ଯେଉଁ ଜଙ୍ଗଲରେ ଯେଉଁମାନେ ରହୁଛନ୍ତି କିଭଳି ଭାବରେ ସେମାନଙ୍କର ଗଣନା ହୋଇପାରିବ ଏବଂ ବହୁ ପ୍ରସଙ୍ଗରେ କେନ୍ଦ୍ରର ପ୍ରସଙ୍ଗକୁ ନେଇ ରାଜ୍ୟ ଆପତ୍ତି ଉଠାଇଛନ୍ତି, ସେସବୁ ପ୍ରସଙ୍ଗକୁ ଏଥର ଏଇ ପ୍ରସଙ୍ଗରେ କୋଉଠି ନା କୋଉଠି ଆଲୋଚନା କରାଯିବ କି ବୈଠକରେ?
ପ୍ରଥମେ ଯାହା କହୁଥିଲେ ଆମର କଂଗ୍ରେସ ପ୍ରବକ୍ତା ଯେ ସୀମା ବିବାଦ, ମୁଁ ଆସିଲା ବେଳେ 2018ର ଡିବେଟ୍ଟା ଦେଖୁଥିଲି, ଡିଟେଲ୍ସ ପାଇପାରିଲିନି, ସବଜେକ୍ଟ ଟୁ କରେକ୍ସନ୍ ପ୍ରଦୋଷ ସାର୍ କରିବେ। ସୀମା ବିବାଦଟା ଏଇ ଟପିକ୍ ଯେଉଁ 50ଟା ପଏଣ୍ଟ ଭିତରେ ବୋଧେ ଆସୁନି, କାହିଁକିନା ୱେଷ୍ଟବେଙ୍ଗଲର ସୀମା ଅନ୍ୟ ରାଜ୍ୟ ସହିତ ଅଛି, ଓଡ଼ିଶାର ସୀମା ମଧ୍ୟ ଛତିଶଗଡ଼ ଆନ୍ଧ୍ରପ୍ରଦେଶ ସହିତ ରହିଛି, ତେଣୁ ସୀମା ବିବାଦଟା ହୁଏତ ଆଲୋଚନା ନ ହେଇପାରେ।
କିନ୍ତୁ ଆପଣ କହୁଛନ୍ତି ଯେ ସୀମା ବିବାଦ ରାଜ୍ୟ ବିବାଦରେ ନୁହେଁ?
ନା, ରାଜ୍ୟ ଏଇ 50ଟା ପଏଣ୍ଟ ଯେଉଁ ଡିସ୍କସନ୍ ହୁଏ ସବୁବେଳେ ତା ଭିତରଟା ଅନ୍ତର୍ଗତ ନୁହଁ, ବଟ୍ ସବଜେକ୍ଟ ଟୁ କରେକ୍ସନ୍, କାହିଁକିନା ଲାଷ୍ଟ ମୋମେଣ୍ଟରେ ମୁଁ ଡିଟେଲ୍ସଟା ପାଇପାରିଲିନି। କିନ୍ତୁ ଯାହା ସେନ୍ସସ୍ କଥା କହିଲେ, ଓଡ଼ିଶା ସରକାର ପୂର୍ବରୁ ବି ମଧ୍ୟ ଆମର OBC ଜନଗଣନା ନେଇକି କହିଥିଲୁ, ପ୍ରକୃତରେ ଯେଉଁମାନେ ରିମୋଟ୍ ଏରିଆରେ ରହୁଛନ୍ତି, କେବଳ ଏଇଟା ଓଡ଼ିଶା ପାଇଁ ନୁହଁ, ଆମର ବିହାର ହଉ ଝାଡ଼ଖଣ୍ଡ ହଉ, ଯେହେତୁ ଏଇଟା ଗୋଟେ ଟ୍ରାଇବାଲ ବେଲ୍ଟରେ ଯାଉଛି ଭାରତବର୍ଷର, ତେଣୁ ଯେଉଁମାନେ ଘନ ଜଙ୍ଗଲ ଭିତରେ ରହୁଛନ୍ତି ସେମାନଙ୍କୁ ମଧ୍ୟ ମୁଖ୍ୟ ସ୍ରୋତକୁ ଆଣିବାଟା ନିଶ୍ଚିତ ଭାବରେ ସରକାରଙ୍କ ଗୋଟେ ପ୍ରମୁଖ ଆବଶ୍ୟକତା। ଏବଂ ତାହା ଯୋଗୁଁ ଯେଉଁ ଇଣ୍ଟରନାଲ ଥ୍ରେଟ୍ ବି ବେଳେବେଳେ ଆମେ ଦେଖୁଛେ, କିମ୍ବା ଯେଉଁମାନେ ଏକ୍ସଟର୍ନାଲ ଆଗ୍ରେସନ୍ ଯେଉଁ ଜିନିଷଟା ବି ଆମେ ଦେଖୁଛେ, ସେଇ ଜିନିଷଟା ମଧ୍ୟ ପ୍ରତିହତ କରିବା ପାଇଁ ସୁବିଧା ହେବ। ତେଣୁ ଆମେ ଆଶା କରିବା
ଆମ ପାଇଁ ଆଉ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଉଛି ଯେଉଁ ଆଭ୍ୟନ୍ତରୀଣ ହିଂସା ଏବଂ ବିଶେଷ ଭାବରେ ମାଓବାଦ, ଆଉ ବିଶେଷ ଭାବରେ ଯଦି ଦେଖିବା ଯେଉଁ ନକ୍ସଲ ପ୍ରବଣ ଅଞ୍ଚଳ, ଯଦି ବା ବହୁ ପୂର୍ବରୁ ସେସବୁ ଅଞ୍ଚଳରେ କୋଉଠି ନା କୋଉଠି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, କିନ୍ତୁ ପଶ୍ଚିମବଙ୍ଗ ବା ଝାଡ଼ଖଣ୍ଡ, ଓଡ଼ିଶା ଏଇ ପ୍ରସଙ୍ଗରେ ଆପଣଙ୍କୁ ଲାଗୁନାହିଁ କି ତା ମଧ୍ୟ ଆଉ ଏକ ବଡ଼ ଦିଗ ରହୁଛି? ସେସବୁ ଅଞ୍ଚଳରେ କିଭଳି ବିକାଶ ସମ୍ଭବ ହେବ, ସେସବୁ ଅଞ୍ଚଳର ଲୋକମାନେ କିଭଳି ମୁଖ୍ୟ ସ୍ରୋତରେ ସାମିଲ ହେଲେ ତାଙ୍କ ପାଖରେ କେମିତି ବିକାଶ ପହଞ୍ଚିବ, ତା ବି ଏକ ବଡ଼ ଗୁରୁ ଦାୟିତ୍ୱ ସବୁ ରାଜ୍ୟ ଆଉ କେନ୍ଦ୍ର ସରକାରଙ୍କ ପାଇଁ।
ସେୟା ହିଁ ମୁଁ ଆପଣଙ୍କୁ ଆରମ୍ଭରୁ ବି କହୁଥିଲି, ଯେଉଁ ଇଣ୍ଟରନାଲ ଥ୍ରେଟ୍ ମାନେ ସେଇ ଜିନିଷ ଗୁଡ଼ାକୁ ହିଁ ଆମେ ଅଧିକ ଫୋକସ୍ କରୁଛୁ, ଯେମିତିକି ଗମନାଗମନ ସେମାନଙ୍କର ସୁବିଧା ହେଇପାରିବ ଏବଂ ସେମାନେ ମୁଖ୍ୟ ସ୍ରୋତ ଭିତରୁ ଆସିପାରିବେ, ଯାହାଫଳରେ ତାଙ୍କ ମନରେ ଯଦି କୌଣସି ସରକାରକୁ ନେଇକରି କୌଣସି ଭିନ୍ନ ଚିନ୍ତାଧାରା ଥାଏ କିମ୍ବା ବିରୋଧାଭାସ ଥାଏ, ସେମାନେ ସେଟାକୁ ଉପଲବ୍ଧି କରିପାରିବେ ଯେ ସମସ୍ତ ସରକାର ଆମର ଉନ୍ନତି ପାଇଁ ହିଁ ଚେଷ୍ଟା କରୁଛନ୍ତି।
ଠିକ ଅଛି।
ଯାହାଫଳରେ ଅଟୋମେଟିକ୍ ଏଇ ଇଣ୍ଟରନାଲ ଆଗ୍ରେସନଟା କମିଯିବ।
ଶୁଭଶ୍ରୀ ମ୍ୟାଡ଼ାମ, ଯେ ଦୁଇଟି କଥା, ଗୋଟିଏ କଥା ହେଲା ଯେଉଁମାନେ ମୁଖ୍ୟ ସ୍ରୋତକୁ ଆସିବା ପାଇଁ ଚାହୁଁଛନ୍ତି ବା ଆମର ଯେଉଁ 107ରୁ ଜିଲ୍ଲା ରହିଛି ଯାହାକୁ ସ୍ୱତନ୍ତ୍ର ଦୃଷ୍ଟିରେ କେନ୍ଦ୍ର ସରକାର ଦେଖୁଛନ୍ତି, ସେମାନଙ୍କ ପାଇଁ ସ୍ୱତନ୍ତ୍ର ଅନୁଦାନ ମଧ୍ୟ ଆସୁଛି, ସେସବୁ ଅଞ୍ଚଳର ବିକାଶ ଏଭଳି ଆଞ୍ଚଳିକ ପରିଷଦ ବୈଠକରେ ଆଲୋଚନା ହେବା। ଏବଂ ଦ୍ୱିତୀୟ କଥା ଯାହା ସୀମା କଥା କହୁଥିଲେ, ଯଦି ସୀମା ଏକ ରାଜ୍ୟଭିତ୍ତିକ ପ୍ରସଙ୍ଗ ଏବଂ ଉଭୟ ରାଜ୍ୟ ମଧ୍ୟରେ ସେ ଏକ ବିବାଦ ରହୁଛି, ତାର ସମାଧାନ କାହିଁକି କେନ୍ଦ୍ରୀୟ ବୈଠକରେ ହେଇ ନପାରିବ ବା ସେ ପ୍ରସଙ୍ଗ କାହିଁକି ନ ଉଠିବ?
ସେଇଟା ନିଶ୍ଚିତ ଭାବରେ ସେ କଥା ଉଠିବା ଦରକାର। ଝାଡ଼ଖଣ୍ଡରେ ଯାହା କହିଲେ ପ୍ରଦୋଷ ସାର୍, ଝାଡ଼ଖଣ୍ଡରେ ଆମର ଭାଷାକୁ ନେଇ, ଓଡ଼ିଆ ଭାଷାକୁ ନେଇକି ଦୀର୍ଘ ଦିନ ଧରି ଲାଗି ରହିଛି। ଏ ଭାଷାକୁ ନେଇକି, ଓଡ଼ିଆ ଭାଷାକୁ ଏତେ ଦୁର୍ବଳ ଭାବରେ ଯେ ଓଡ଼ିଆ ଲୋକଙ୍କ ଭିତରେ କାହିଁକି ରଖାଯିବ, ସେ କଥା ଉଠିବ, ନିହାତି ଉଠିବ। ତାଙ୍କର ଏଜେଣ୍ଡାରେ ସରକାରଙ୍କର କ'ଣ ରହିଛି ନ ରହିଛି ମୁଁ କହିପାରିବିନି। ଯୋଉ ମୁଖ୍ୟ ସ୍ରୋତ କଥା, ଏଇଟା ଉଠିବା ଦରକାର।
କିନ୍ତୁ ଏଇଟା ଉଠିବା ଦରକାର।
ଯୋଉ ମୁଖ୍ୟ ସ୍ରୋତ କଥା ଆପଣ ଏଇନେ ବର୍ତ୍ତମାନ କହିଲେ, ମୁଖ୍ୟ ସ୍ରୋତ କ'ଣ? ଯୋଉ ମୁଖ୍ୟ ସ୍ରୋତରେ ଗଣତାନ୍ତ୍ରିକ ଭାବରେ କିଏ ବିରୋଧ ପ୍ରଦର୍ଶନ କରିପାରିବନି, ସରକାର ଯୋଉଟା ଲାଗୁ କରୁଛନ୍ତି ଜନସାଧାରଣଙ୍କ ଉପରେ ତା ବିରୁଦ୍ଧରେ ପଦେ କହିପାରିବନି ସେଟା ଭୁଲ ବୋଲି, ଏଇଟା ହେଲା ମୁଖ୍ୟ ସ୍ରୋତ। ଏଇ ମୁଖ୍ୟ ସ୍ରୋତରେ ଆପଣ ଲୋକମାନଙ୍କୁ ରଖିବା ପାଇଁ
ସିଏ ଆଲୋଚନା ହେବ ନା ନାହିଁ?
ନିଶ୍ଚିତ ଭାବରେ ଆଲୋଚନା ହେବା ଦରକାର। ସବୁ ରାଜ୍ୟଙ୍କ ଉପରେ କେନ୍ଦ୍ର ସରକାର ଛାଡ଼ିଛନ୍ତି ତ ଏନ୍ଆରସି ଉପରେ, ସବୁ ରାଜ୍ୟଙ୍କର ସେଥିରେ ନିହାତି ଭାବରେ ଭାଗିଦାରୀ ରହିବାର ଆବଶ୍ୟକତା ରହିଛି।
ବର୍ତ୍ତମାନ ସିଧାସଳଖ ମମତା ବାନାର୍ଜୀ ତାକୁ ବିରୋଧ କରୁଛନ୍ତି, ନୀତିଶ କୁମାର ମଧ୍ୟ ବୟାନ ଦେଉଛନ୍ତି ଯେ କୋଉଠି ନା କୋଉଠି ତାକୁ ନେଇ ସେତିକି ସନ୍ତୁଷ୍ଟ ନାହାନ୍ତି ଏବଂ ଓଡ଼ିଶା ଯଦି ବା ଏନ୍ଆରସିକୁ ସିଏକୁ ସମର୍ଥନ କରୁଛି, କିନ୍ତୁ ଓଡ଼ିଶାରେ ଏନ୍ଆରସି ଲାଗୁ ହେବ ନାହିଁ ବୋଲି ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି ଏବଂ ଝାଡ଼ଖଣ୍ଡର ବି ସ୍ଥିତି ସେଇଆ।
ଏନ୍ଆରସି
ଏଭଳି ସ୍ଥିତିରେ ଗୃହମନ୍ତ୍ରୀଙ୍କର ଗସ୍ତ ଏବଂ ତାଙ୍କ ସହିତ ଆଲୋଚନା, ଆପଣଙ୍କୁ ଲାଗୁନି କି ବୈଠକରେ ଯାହା ବି କିଛି ଆଲୋଚନା ହେବ ଏସବୁ ମୁଖ୍ୟମନ୍ତ୍ରୀଙ୍କର ପ୍ରତିକ୍ରିୟା ଭିନ୍ନ ଢଙ୍ଗରେ କିଛି ଆସିପାରେ?
ନିଶ୍ଚିତ ଭାବରେ ରହିବ, ନିଶ୍ଚିତ ଭାବରେ। ବହୁତ ଆଗକୁ ସ୍ୱଚ୍ଛ ଭାବରେ ଦେଖାଉଥିବା ଲୋକ ଯେତେବେଳେ ଟ୍ରମ୍ପ ଆସୁଛନ୍ତି ବସ୍ତିମାନଙ୍କୁ ଲୁଚେଇବା ପାଇଁ ସେଠି ବିରାଟ ପାଚେରୀ ତିଆରି କରୁଛି। ଭାଇ, ମୁଁ ତ ଠିକ ଅଛି, ମୁଁ ପାଚେରୀ କରିବାର କ'ଣ ଆବଶ୍ୟକତା ଅଛି? ଲୁଚେଇ ଦେଲେ କ'ଣ ତମେ ଗରିବୀକି ଲୁଚେଇ ଦେଇପାରିବ କି? କେବେ ବି ପାରିବନି।
ଠିକ ଅଛି ଚିତ୍ରଲେଖା ମ୍ୟାଡ଼ାମ, ଯେ ଆପଣଙ୍କୁ ଲାଗୁଛି ଯେ ଆଲୋଚନାରେ ସେଇ ଦିଗ ମଧ୍ୟ ହେବ? ଆପଣ କହିଦିଅନ୍ତୁ, ତାପରେ ବ୍ରେକ୍ ଯିବା।
ଶୁଣନ୍ତୁ ଆଜ୍ଞା, ମୁଁ ଗୋଟେ କଥା କହିବି, ଯାହା ସାର୍ କହିଲେ ଯେ ଆମର ରେଳକୁ ଏଥର ନେଗ୍ଲେକ୍ଟ କରାଯାଇଛି ଓଡ଼ିଶା ପାଇଁ, ମୁଁ ଏଟାକୁ କଦାପି ଗ୍ରହଣ କରିବାକୁ ଚାହେଁ ନାହିଁ। କାରଣ ରେଳ ବଜେଟ୍ ଯେତିକି ଉପା ସରକାର ଦେଇଥିଲା ତାଠୁ ଯଥେଷ୍ଟ ପରିମାଣରେ ଅଧିକା ଦିଆଯାଇଛି। 1.5 ଲକ୍ଷ ହଜାର କୋଟି ଟଙ୍କାର ଯେଉଁ ପ୍ରକଳ୍ପ ଦିଆଯାଇଛି ସେଥିରେ ଓଡ଼ିଶାର ଭାଗ ବହୁତ ଅଧିକା। କିନ୍ତୁ ଦୁଃଖର ବିଷୟ, ଆଜି ପର୍ଯ୍ୟନ୍ତ ଇନଫ୍ରାଷ୍ଟ୍ରକ୍ଚରକୁ ଠିକ୍ କରିପାରିଲେ ନାହିଁ ରାଜ୍ୟ ସରକାର। ଯେଉଁ ଯେଉଁ ଜମି ଗୁଡ଼ିକ ଅଧିଗ୍ରହଣ ହେବା କଥା ତାକୁ ମଧ୍ୟ ସେ ଠିକ୍ ଭାବରେ ଦେଇପାରିଲେ ନାହିଁ। ଯେଉଁ ଆମର ଦେଖନ୍ତୁ କୋଷ୍ଟାଲ କରିଡର ପାଇଁ ଆମର କେନ୍ଦ୍ର ସରକାର ଯେଉଁ ସହମତି ଦେଇଥିଲେ, ଯେଉଁ ପରିମାଣର ଟଙ୍କା ଦେଇଥିଲେ, କୋଷ୍ଟାଲ କରିଡରକୁ ମଧ୍ୟ ଆମ ରାଜ୍ୟରେ କରେଇ ଦେଲେ ନାହିଁ। ଏଇସବୁ ଜିନିଷକୁ ମୁଁ କଦାପି ଗ୍ରହଣ କରିପାରୁନାହିଁ ଯେ କେନ୍ଦ୍ର ସରକାର ଆମକୁ ଅବହେଳା କରୁଛନ୍ତି। ଆଉ ଗୋଟେ କଥା ଦେଖନ୍ତୁ, ଯେଉଁ କଥା କହିଲେ ଟ୍ରମ୍ପ ଆସିବେ ବୋଲି ପାଚେରୀ କରିଦେଲେ, ଏଇଟା ଗୋଟେ ନିର୍ବୋଧତାର ଆନ୍ସର। କ'ଣ ପାଇଁ କି ଯିବେ ପାଚେରୀ କରିଦେବାକୁ, ବସ୍ତିକୁ ଲୁଚେଇବାକୁ? ଆଜ୍ଞା, ଆମର ଭାରତବର୍ଷ ଗୋଟିଏ ବସ୍ତିବହୁଳ ଦେଶ ହିସାବରେ ପରିଚିତ, ଆକୁ ଲୁଚେଇବାର କିଛି ଦରକାର ନାହିଁ। ଯଦି ଲୁଚେଇଥିବେ ତାହେଲେ କେଜରିୱାଲ ଲୁଚେଇ ଦେଇଥିବେ ଦିଲ୍ଲୀରେ ଯଦି କିଛି ବସ୍ତି ଲୁଚିକିରି ରହିଲା।
ଗୁଜୁରାଟରେ ଏଡ ବଡ ପାଚେରୀ ହେଲା ବୋଧେ, ମ୍ୟାଡମ ଦେଖିପାରିଲେନି।
ଶୁଣନ୍ତୁ, ନାଇଁ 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 ଆଜ୍ଞା, ଆପଣ ବୋଧେ ଜାଣିପାରୁନାହାନ୍ତି।
ନାଇଁ, ଆପଣ ଦେଖିପାରିଲେନି ବୋଧେ।
ସେଇଟା ନାଇଁ, ଆମେ ଦେଖିପାରିଛୁ।
ଦେଶ ସାରା ଲୋକ ଦେଖିଲେ, ଆପଣ ଦେଖିପାରିଲେନି।
କଣ ଦେଖିପାରିଲେ? ସେଇଟା ଗୋଟେ କଥା ଆପଣ କହୁଛନ୍ତି, ଏଇଟା ଜମା ନୁହଁ।
ପାଚେରୀ ପଛରେ କ'ଣ ଥିଲା ତା କେହି ଦେଖିପାରିଲେନି।
ପାଚେରୀଟା ଗୋଟେ ଇମ୍ପୋର୍ଟାଣ୍ଟ ନୁହଁ।
ଠିକ ଅଛି, ଠିକ ଅଛି। ଦୁଇଟି ପ୍ରସଙ୍ଗ, ଗୋଟେ ହେଲା
ଦେଶର ଯୋଉଭଳି ଭାବରେ ଏବେ ଉନ୍ନତି ଘଟିଛି ସେଇଟାକୁ ଦେଖନ୍ତୁ।
ଗୋଟେ ହେଲା ରେଳବାଇର ବ୍ୟୟବରାଦ, ଯାହା ଶ୍ରୀଯୁକ୍ତ ପଟ୍ଟନାୟକ କହୁଥିଲେ ଯେ ରେଳବାଇର ବ୍ୟୟବରାଦ, ଏବଂ ଓମ୍ ପ୍ରକାଶ ବାବୁ ତା ପରବର୍ତ୍ତୀ ସମୟରେ ତାକୁ ଉତ୍ତର ଦେବେ। ଏ ଦୁଇଟି ପ୍ରସଙ୍ଗରେ ବ୍ରେକ୍ ପରେ ଆଲୋଚନା ଜାରି ରହିବ। ସମୟ ହୋଇଛି ଏକ ବ୍ରେକ୍। ବ୍ରେକ୍ ପରେ ସ୍ୱାଗତ। ଯାହା ଆଲୋଚନା କରୁଥିଲେ, ଅର୍ଥାତ୍ ଫୋକସ୍ରେ ପୂର୍ବାଞ୍ଚଳ, ଆସନ୍ତାକାଲି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଓଡ଼ିଶା ଗସ୍ତରେ ଆସୁଛନ୍ତି, ବୈଠକରେ ଯୋଗଦେବେ ପୂର୍ବାଞ୍ଚଳ ବୈଠକରେ ଏବଂ ତା ସହିତ ଏକ ସିଏର ରାଲି ମଧ୍ୟ ସମର୍ଥନରେ ଏକ ରାଲିର ଆୟୋଜନ କରାଯାଇଛି, ସେଠି ମଧ୍ୟ ଗୃହମନ୍ତ୍ରୀ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଓମ୍ ପ୍ରକାଶ ସାହୁ ଅଛନ୍ତି ବିଜୁ ଜନତା ଦଳର ମୁଖପାତ୍ର। ଅଭିଯୋଗ ଆସିଲା ଏଇଆ ଯେ ଭିତ୍ତିଭୂମି ଯୋଗାଡ଼ରେ, ଅର୍ଥାତ୍ ଜମି ଅଧିଗ୍ରହଣରେ କୋଉଠି ନା କୋଉଠି ଠିକ୍ ଭାବରେ କାର୍ଯ୍ୟକାରୀ ହୋଇପାରିଲା ନାହିଁ। ରାଜ୍ୟ ସରକାର ଏପଟେ ଘୋଷଣା କରୁଛନ୍ତି 50% ଖର୍ଚ୍ଚ ବହନ କରିବେ, ମାଗଣାରେ ଜମି ଦେବେ, କିନ୍ତୁ ରେଳବାଇ କ୍ଷେତ୍ରରେ ଅନୁଦାନ କମିଛି, ତାକୁ ସ୍ୱୀକାର କରିବାକୁ ପଡ଼ିବ। ଅର୍ଥାତ୍ 2018-19 ତୁଳନାରେ, 2019-20 ତୁଳନାରେ 2020-21 ବଜେଟ୍ରେ ଏଇ କେନ୍ଦ୍ର ସରକାରଙ୍କର ପୁରୁଣା ବଜେଟ୍ ଯାହା ଥିଲା ସବୁଠୁ ଅଧିକ ଏବଂ ସର୍ବକାଳୀନ ବ୍ୟୟବରାଦ ଯାହା ଥିଲା ତାଠୁ ପାଖାପାଖି 1620 କୋଟି ଟଙ୍କା କମିଛି, ତାକୁ ସ୍ୱୀକାର କରିବାକୁ ପଡ଼ିବ। କିନ୍ତୁ କାହିଁକି କମିଲା ସେଇଟା ପରବର୍ତ୍ତୀ କଥା, କିନ୍ତୁ କମିଛି। ସେ ସବୁଠୁ ହାଇଏଷ୍ଟ ଆଲୋକେସନ୍ ସେଇ ସମୟରେ ହେଇଥିଲା ଏବଂ କମିଛି। ହେଲା ଗୋଟିଏ କଥା ଯେ ଅଭିଯୋଗ ଆସୁଛି ସେଇ ଯେଉଁ ଭିତ୍ତିଭୂମି ଯୋଗାଡ଼ ଦିଗରେ କୋଉଠି ଅବହେଳା ରହୁଛି, କାହିଁକି ହେଇପାରୁନି, ଏବଂ ସେ ପ୍ରସଙ୍ଗ ତ ନିଶ୍ଚିତ ଭାବରେ ଆଲୋଚନା ହେବ କାଲିର ବୈଠକରେ।
ଶୁଣନ୍ତୁ, ରେଲୱେ ବଜେଟ୍ ଉପରେ ଯାହା କହୁଥିଲେ, ମୁଖ୍ୟ ଯଦି ଆମେ ଦେଖିବା, ଯାହା କହୁଥିଲେ ବିଜେପି ପ୍ରବକ୍ତା, ମୁଁ ତା ସହିତ ସହମତ ହେଇପାରୁନି ଯେ ଯେଉଁଗୁଡ଼ା ନୂଆ ଟ୍ରାକ୍ ତିଆରି ହେବ ସେଇ ସବୁରେ ଜମିର ଅସୁବିଧା ଆସେ। କାହିଁକିନା ଜମି ଅଧିଗ୍ରହଣ ବେଳେ ଦେଖନ୍ତୁ ଗୋଟେ କଥା, ଯେଉଁଟା ପ୍ରାଇଭେଟ୍ ଲୋକଙ୍କ ଜମି ଅଛି ଆମେ ତ ସେମାନଙ୍କଠୁ ଜବରଦସ୍ତ ଆଣିପାରିବାନି। କିଛି ବ୍ୟକ୍ତି ହାଇକୋର୍ଟକୁ ଯାଉଛନ୍ତି ହେରି, କିଛି ବ୍ୟକ୍ତି ଗ୍ରୀନ୍ ଟ୍ରିବ୍ୟୁନାଲ ଯାଉଛନ୍ତି, କୋର୍ଟର ଷ୍ଟେ ରହିଯାଉଛି, ତେଣୁ ଏଇଭଳିଆ ଅସୁବିଧା ହେଉଛି। କିନ୍ତୁ ମୁଖ୍ୟ ପ୍ରସଙ୍ଗ ହେଉଛି ଯେଉଁ ରାସ୍ତା ଆମର ମାତ୍ର 10ଟି ଟ୍ରାକ୍ ନୂଆ ଅଛି, କିନ୍ତୁ ଯେଉଁ 21ଟି ଦୋହରୀକରଣ ହେବ ସେଇଥିରେ ଜମି ଅଧିଗ୍ରହଣର କୌଣସି ସମସ୍ୟା ନାହିଁ, ଜଙ୍ଗଲର କୌଣସି ସମସ୍ୟା ନାହିଁ।
ତାହେଲେ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ତା ସରିପାରୁନି କାହିଁକି?
ସେଗୁଡ଼ା କାହିଁକି କେନ୍ଦ୍ର ସରକାର କରୁନାହାନ୍ତି?
ଟଙ୍କା ଖର୍ଚ୍ଚ କରିପାରୁନାହାନ୍ତି।
ଶୁଣନ୍ତୁ, ରେଲୱେରଟା କରିବାର ଦାୟିତ୍ୱଟା ହେଲା କେନ୍ଦ୍ର ସରକାରଙ୍କର, ସେଟା ରାଜ୍ୟ ସରକାରଙ୍କର ଟଙ୍କା ଖର୍ଚ୍ଚଟା କେନ୍ଦ୍ର ସରକାର ତ୍ୱରାନ୍ୱିତ କରି କରିବାର ଆବଶ୍ୟକତା ଅଛି। ରାଜ୍ୟ ସରକାର କେବଳ ଆପଣଙ୍କୁ ଯାହା ଯେଉଁ ଜାଗାରେ ଆମର ଅଛି 50% ଆଲୋକେସନ୍ ଦେବୁ, ଆମେ ଟଙ୍କା ଦେଇଦେବୁ ଏବଂ ଜମି ଜଙ୍ଗଲ ପରମିସନ୍ ଦେବାଟା ଆମ କାମ। ତେଣୁ ଯେଉଁଠି ଦୋହରୀକରଣ ଅଛି ସେଇଥିରେ ସେସବୁ ବିଲକୁଲ ସମସ୍ୟା ନାହିଁ। କେନ୍ଦ୍ର ସରକାର ସେ ଜାଗାରେ ଅବହେଳା କରୁଛନ୍ତି। ତେଣୁ ଆପଣ ସେଇ ଜିନିଷଟାକୁ ସ୍ୱୀକାର କରନ୍ତୁ।
ଠିକ ଅଛି। ଶ୍ରୀଯୁକ୍ତ ପ୍ରଦୋଷ ପଟ୍ଟନାୟକ, ଏଇଠି ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି ଯେ ରେଳ ପ୍ରକଳ୍ପ ଗୁଡ଼ିକ ନିମନ୍ତେ ଭୂମି ଓ ଜଙ୍ଗଲଗତ ମଞ୍ଜୁରୀ ଏ ପ୍ରସଙ୍ଗରେ ମଧ୍ୟ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀଙ୍କ ଯେଉଁ ବୈଠକ, ପୂର୍ବାଞ୍ଚଳ ପରିଷଦ ବୈଠକରେ ଆଲୋଚନା ହେବ। ଅର୍ଥାତ୍ ଏକ ଯେଉଁ ପୁରୁଣା ଯେଉଁ ଏଜେଣ୍ଡା ଦିଆଯାଏ ସେସବୁ ବୈଠକରେ ଆଲୋଚନା ଏସବୁ ପ୍ରସଙ୍ଗ ହେଇଛି। ତ ତାପରେ ବି କାହିଁକି ସେସବୁ ପ୍ରକଳ୍ପ ମନ୍ଥର ଗତିରେ ଚାଲୁଛି? ଆପଣଙ୍କୁ କ'ଣ ଲାଗୁଛି, କୋଉଠି ଅସୁବିଧା ରହୁଛି?
ଅସୁବିଧା ତ ନିଶ୍ଚିତ ଭାବରେ ଜମି ଅଧିଗ୍ରହଣ ଗୋଟେ ବଡ଼ ପ୍ରସଙ୍ଗ, ଯେଉଁଠିକି ଯେଉଁଟାରେ ଆହୁରି ବେଗ ଯେଉଁ ଗତିଶୀଳ ହେବା କଥା ସେଟା ହେଇପାରୁନି, ଶିଥିଳତା ହେଉଛି। ସେଇଟା ହେଉଛି ବିଭିନ୍ନ କାରଣରୁ ମଧ୍ୟ, ଏଠି ଲିଗାଲ ଫ୍ୟାକ୍ଟର ମଧ୍ୟ ରହିଛି ଏବଂ ଅନ୍ୟାନ୍ୟ ଅନେକ ପ୍ରସଙ୍ଗ ରହିଛି ଯେଉଁଟାକି ସେଇ ମାପଚୁପ ହେବା, ସର୍ଭେ ହେବା, ଆଗ ସର୍ଭେ ହେବ ତାପରେ ଜମି ଅଧିଗ୍ରହଣ ପ୍ରଶ୍ନ ଉଠିବ, ସର୍ଭେରେ ମଧ୍ୟ ବିଳମ୍ବ ହେଉଛି। ଏଥିପାଇଁ କେବଳ ରାଜ୍ୟ ଦାୟୀ ନୁହେଁ, କେନ୍ଦ୍ର ମଧ୍ୟ ଅନେକାଂଶରେ ଦାୟୀ। ଉଭୟଙ୍କର ଏଇଟା ଗୋଟେ ଜଏଣ୍ଟ ଭେଞ୍ଚର ଯେଉଁଟା କହନ୍ତି, ଗୋଟେ ମିଳିତ ସମନ୍ୱିତ ପ୍ରୟାସ ହେବା ଦରକାର। କିନ୍ତୁ ସେଇଟାରେ ସେଥିରେ ତ୍ରୁଟି ନିଶ୍ଚିତ ଭାବରେ ହେଇଛି। ମୁଁ ଭାବୁଛି କାଲିର ଆଲୋଚନା ବା କାଲି ଯଦି ଏ ପ୍ରସଙ୍ଗ ଉତ୍ଥାପିତ ହୁଏ ନିଶ୍ଚିତ ଭାବରେ ସେ ଦିଗରେ କିଛିଟା ଆଗେଇବ। ଓଡ଼ିଶାର ଅନେକ ରେଳ ପ୍ରକଳ୍ପ ଅଧାପନ୍ତୁରା ହେଇ ରହିଛି, ବିଶେଷ କରି ଓଡ଼ିଶା ଯେଉଁଟା ଲାଇଫ୍ ଲାଇନ୍ କୁହାହେଉଛି ଖୋର୍ଦ୍ଧା ବଲାଙ୍ଗୀର, ସେଇଟା ବର୍ତ୍ତମାନ ସୁଦ୍ଧା ଯାଇ ଦଶପଲ୍ଲା ନୟାଗଡ଼ଠୁ କିଛି ବାଟକୁ ଆଗେଇଛି, କିନ୍ତୁ ସେଇଟା ମଧ୍ୟ ଆଗେଇବା ନିହାତି ଦରକାର।
ଖୋର୍ଦ୍ଧା ବଲାଙ୍ଗୀର, ନୟାଗଡ଼,
ସେଇଟା ପଶ୍ଚିମ ଆଉ ପୂର୍ବ ଭିତରେ ସଂଯୋଗ। ଆଉ ମଧ୍ୟ କାଲିର ବୈଠକରେ ମୁଁ ଭାବୁଛି ଆହୁରି ଅନେକ ପ୍ରସଙ୍ଗ ଏଭଳି ଆସିବ। ଆପଣ ଦେଖନ୍ତୁ, ଲ ଆଣ୍ଡ ଅର୍ଡ଼ର ମଧ୍ୟ ଗୋଟେ ସିଚୁଏସନ୍। ଲ ଆଣ୍ଡ ଅର୍ଡ଼ରରେ ବର୍ତ୍ତମାନ ଯେପରି ଦେଖନ୍ତୁ ଝାଡ଼ଖଣ୍ଡ ଏବଂ ଏଠି ଗୋଟାଏ ଇଏ ନକ୍ସଲ ଅଧ୍ୟୁଷିତ ଅଞ୍ଚଳ, ଇଣ୍ଟରନାଲ ସିକ୍ୟୁରିଟି ଯେଉଁଟା ଇଣ୍ଟରନାଲ ସିକ୍ୟୁରିଟି କ୍ୟାଟେଗୋରୀ ଭିତରେ ମଧ୍ୟ ଆସିବ।
ଇଣ୍ଟରନାଲ ସିକ୍ୟୁରିଟି କଥା ଯାହା ପଡ଼ିଥିଲା, ହଁ। ତାପରେ ଆଉ ଦୁଇଟି ଦିଗ ଅଛି, ଅଗମ୍ୟ ଅଞ୍ଚଳରେ ଦୂରସଞ୍ଚାର ଏବଂ ବ୍ୟାଙ୍କିଂ ସେବାର ଭିତ୍ତିଭୂମି ନିର୍ମାଣ। ଏସବୁ ମଧ୍ୟ ରାଜ୍ୟ ଓ କେନ୍ଦ୍ରର ସମନ୍ୱୟ ମଧ୍ୟରେ ହୋଇଥାଏ।
ହଁ,
ବିଶେଷ ଭାବରେ ଗ୍ରାମାଞ୍ଚଳକୁ ଯଦି ଆମେ କହୁଛନ୍ତି ଡିଜିଟାଲ ଇଣ୍ଡିଆ ସହିତ ଯୋଡ଼ିବା, ବ୍ୟାଙ୍କିଂ ସେବା ସେଠି ନ ପହଞ୍ଚିବ, ମୋବାଇଲ ସେବା ନ ପହଞ୍ଚିବ, ସାଟେଲାଇଟ୍ ସେବା ନ ପହଞ୍ଚିବ, ବିକାଶ ବି ସେଠି ସମ୍ଭବ ନୁହେଁ।
ନିଶ୍ଚିତ ଭାବରେ ଆପଣ ବ୍ୟାଙ୍କିଂ ସେବା ଆପଣ ଦେଖନ୍ତୁ, ବ୍ୟାଙ୍କିଂ ସେବାରେ ଓଡ଼ିଶାକୁ ଯେତିକି ଭାବରେ ଦୃଷ୍ଟି ଦିଆଯିବାର କଥା ସେଥିରେ ମଧ୍ୟ କିଛିଟା ନିଶ୍ଚିତ ଭାବରେ ସେଇଟା ଆଶାନୁରୂପ ହେଇନି, ଯେଉଁଟାକି ରାଜ୍ୟ ସରକାର ମଧ୍ୟ ଅନେକ ସମୟରେ ଆପଣ ଦେଖିଥିବେ ମୁଖ୍ୟମନ୍ତ୍ରୀ ପତ୍ର ଲେଖିଛନ୍ତି କେନ୍ଦ୍ରକୁ ଯେ ବ୍ୟାଙ୍କିଂ ସେବାକୁ କେମିତି ଇଏ କରାଯିବ, ସେଠି ବାରମ୍ବାର ଗୋଟେ ସମନ୍ୱୟ କମିଟି ବୈଠକ ବସେ। ତେଣୁ ବ୍ୟାଙ୍କିଂ ସେବା ଗୋଟେ ଇଣ୍ଟର ଷ୍ଟେଟ୍ କେନ୍ଦ୍ର ଆଉ ରାଜ୍ୟ ଭିତରେ ଗୋଟେ ସମ୍ପର୍କର ଗୋଟେ ମଧ୍ୟ ସିଏ ଗୋଟେ ସଂଯୋଗ ଏବଂ ଅନ୍ୟାନ୍ୟ ଅନେକ ପ୍ରସଙ୍ଗ କାଲି ବୈଠକରେ ଉତ୍ଥାପିତ ହେବ।
ଠିକ। ଶୁଭଶ୍ରୀ ମ୍ୟାଡ଼ାମ ଅଛନ୍ତି ଯେ ଏଇ ଯେଉଁ ବୈଠକରେ ଚାରିଟି ରାଜ୍ୟର ମୁଖ୍ୟମନ୍ତ୍ରୀ ଯୋଗ ଦେଉଛନ୍ତି ଏବଂ ସବୁ ରାଜ୍ୟର ପ୍ରସଙ୍ଗ ଭିନ୍ନ ଭିନ୍ନ, ସବୁ ରାଜ୍ୟର ଡିମାଣ୍ଡ ବା ସେମାନଙ୍କର ଆବଶ୍ୟକତା ମଧ୍ୟ ଭିନ୍ନ ଭିନ୍ନ। ଏଇ ଦୃଷ୍ଟିକୋଣରୁ ଆପଣଙ୍କୁ ଲାଗୁଛି କି ଯେ ଯେଉଁ ରାଜ୍ୟର ଉପସ୍ଥାପନା ଯେତେ ପ୍ରଭାବଶାଳୀ ହେବ, ଯେଉଁ ରାଜ୍ୟ ଯେତେ କନଭିନ୍ସିଂ କରାଇ ପାରିବ କେନ୍ଦ୍ରକୁ, ସେମାନେ ସେତିକି ଫାଇଦା ପାଇବେ ବୋଲି?
ନିଶ୍ଚିତ ଭାବରେ ଏଇଟା ଗୋଟେ ଗୁରୁତ୍ୱ ବହନ କରେ ଏ କଥା ଯେ ମୁଁ ମୋ କଥାଟାକୁ ଯେଉଁଭଳି ଭାବରେ ଉପସ୍ଥାପନ କରିପାରିବି, ସେଇଟା ଯଦି ତାଙ୍କୁ ହୃଦୟଙ୍ଗମ ହେଲା, ତାଙ୍କର ସେ ସହୃଦୟରେ ସେ କଥାଟାକୁ ନେଲେ ଯେ ଏଇଟା ହେବା ଉଚିତ, ତାହେଲେ ନିଶ୍ଚିତ ଭାବରେ ସେ ଫାଇଦା ପାଇବ, ଏଥିରେ କିଛି କଥା ନାହିଁ। ଯେଉଁ ଜଙ୍ଗଲ ଜମି କଥା, ସରକାର ଜଙ୍ଗଲ ଜମି ଯେଉଁମାନେ ରହିଲେ ପାହାଡ଼ିଆ ଅଞ୍ଚଳର ଲୋକ, ଯେଉଁମାନେ ଆମଠୁ ବିଚ୍ଛିନ୍ନ ହେଇକି ସବୁଦିନ ପାଇଁ ରହୁଛନ୍ତି, ଯେଉଁଠି ଆପଣ କହୁଛନ୍ତି ଇଣ୍ଟରନାଲ ଥ୍ରେଟ୍ ହଉ ଏକ୍ସଟର୍ନାଲ ଥ୍ରେଟ୍ ହଉ, ସେ ଲୋକଙ୍କର ବିକାଶ କରିବା ଦିଗରେ ସରକାର ଏତେ ଉଦାସୀନ କାହିଁକି? ସେ ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ, ସେଇ ଅଞ୍ଚଳର କେମିତି ବିକାଶ ହେବ, ତାର ଭିତ୍ତିଭୂମିକୁ କେମିତି ଠିକ୍ କରାଯିବ, ଯଦି ଆନ୍ତରିକତାର ସହ ନେଇ ସରକାର ମାନେ ଆଗାନ୍ତେ, ତାହେଲେ ଏ ସମସ୍ୟା ଧୀରେ ଧୀରେ ସମାଧାନ ହେବାରେ କିଛି ଅସୁବିଧା ନାହିଁ। ତେଣୁ କାଲି ଯେଉଁ ଆଲୋଚନା ହେବ, ସେଥିରେ ମଧ୍ୟ ସ୍ପଷ୍ଟ ହେବା ଦରକାର ଯେ ଯେଉଁମାନେ ଜଙ୍ଗଲ ଭିତରେ ରହୁଛନ୍ତି, ତାଙ୍କୁ ଜଙ୍ଗଲ ଜମି ପଟ୍ଟା ଯୋଗେଇ ଦେବାର ଆବଶ୍ୟକତା ଆସିଛି ବର୍ତ୍ତମାନ। ନହେଲେ ଏ ସମସ୍ୟାର ସମାଧାନ କେବେ ବି ସରକାର କରିପାରିବେନି।
ଏବଂ ଏହା ହେଉଛି ଗୋଟେ ଦୀର୍ଘ ଦଶନ୍ଧିର ପ୍ରଶ୍ନ ଯେ ଜମି ପଟ୍ଟା, ଯେଉଁମାନେ ଜଙ୍ଗଲ ଜମି ପଟ୍ଟା, କିଛି କ୍ଷେତ୍ରରେ ଆପଣଙ୍କୁ ଲାଗୁଛି କି ଏଇଥିରେ କେନ୍ଦ୍ରର ବି ଭୂମିକା ରହୁଛି ବୋଲି?
ନିଶ୍ଚିତ ଭାବରେ। ନିଶ୍ଚିତ ଭାବରେ। ମୁଁ ସେଇଥିପାଇଁ କହିଲି, ରାଜ୍ୟ ଆଉ କେନ୍ଦ୍ର ଉଭୟଙ୍କର ସମନ୍ୱୟ ରଖିକି ଉଭୟଙ୍କ ଭିତରେ ମନୋଭାବ ଠିକ ରହିଲେ ଏ ଲୋକମାନଙ୍କର ସମସ୍ୟାର ସମାଧାନ ହେବ।
କାରଣ ଓଡ଼ିଶା, ଝାଡ଼ଖଣ୍ଡର ଅଧିକାଂଶ ଅଞ୍ଚଳ ଜଙ୍ଗଲ ବା ସେଇ ସବୁ ପ୍ରବଣ
ବହୁତ ଭାବରେ ରହିଛି। ବିହାରରେ ମଧ୍ୟ ସେଇ ସମସ୍ୟା ରହିଛି। ଆଉ ତାଙ୍କରି ରିପୋର୍ଟ କହୁଛି ଯେ ଓଡ଼ିଶା ଗରିବ ନମ୍ବରରେ କେତେ ରହିଲା, ଆପଣ ଦେଖନ୍ତୁ। ଓଡ଼ିଶା ଆଉ ବିହାର ଯେଉଁମାନେ ବସୁଛନ୍ତି ଗରିବୀରେ, ତାଙ୍କର ସ୍ଥାନଟା ଦେଖି ଦିଅନ୍ତୁ।
ଠିକ ଅଛି। ଚିତ୍ରଲେଖା ମ୍ୟାଡ଼ାମ, ଯେ ନୂଆ ଓଡ଼ିଶାର କଥା ଉଠୁଥିଲା, ଓଡ଼ିଆ ଗୌରବର କଥା ଉଠୁଥିଲା, ଏବେ 2020 ମସିହାରେ ବର୍ତ୍ତମାନ ସମୟ ଆସିଛି କି ଯେ ଆମର ପାରମ୍ପରିକ ସୋର୍ସ ଯାହା ରହିଥିଲା, ଯାହା ମାଇନ୍ସ ମିନେରାଲ୍ସ କଥା ଛାଡ଼ିକି ଆମେ ଅନ୍ୟ ଦିଗରେ କିଛି ଫୋକସ୍ କରିବା, ସେସବୁ କ୍ଷେତ୍ରକୁ କେମିତି ବିକାଶ ହେବ, ଯାହା ରାଜ୍ୟ ସରକାର କରୁଛନ୍ତି, ସେ କ୍ଷେତ୍ରରେ କେନ୍ଦ୍ରୀୟ ପ୍ରୋତ୍ସାହନର ଆବଶ୍ୟକତା ମଧ୍ୟ ରହୁଛି ବୋଲି ଆପଣଙ୍କୁ ଲାଗୁଛି କି?
ଆଜ୍ଞା, କେନ୍ଦ୍ରର ପ୍ରୋତ୍ସାହନ ସବୁବେଳେ ରହିଛି, ରହିଥିବ। ଦୀର୍ଘ 70 ବର୍ଷ ଧରି ଯେତେବେଳେ କଂଗ୍ରେସ ସରକାର ରହିଥିଲେ, ସେତେବେଳେ ସେ ରାଜ୍ୟମାନଙ୍କୁ କେତେ ପ୍ରୋତ୍ସାହିତ କରିଥିଲେ? କାହିଁକି ଝାଡ଼ଖଣ୍ଡର ଅବସ୍ଥା ଏତେ ବର୍ଷ ଧରି ଦରିଦ୍ର ଭିତରେ ରହିଥିଲା? କାହିଁକି ଓଡ଼ିଶା ବିକଶିତ ହୋଇପାରୁନଥିଲା? କାହିଁକି ଆପଣ ଦେଖନ୍ତୁ, ଆନ୍ଧ୍ରର ଗୋଟେ ପାର୍ଟ ଡେଭଲପ କରୁନଥିଲା ଏକ୍ସେପ୍ଟ ଆଗ୍ରିକଲଚର। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, 14 ମସିହାରୁ, 2014ରୁ ଯେତେବେଳେ ଆମର ଆସିଛନ୍ତି କେନ୍ଦ୍ର ସରକାର, ଯେତେବେଳେ ତାଙ୍କର ଶାସନ ଆରମ୍ଭ କରିଛନ୍ତି, ସେଥିରେ ସେ ସବୁ ଷ୍ଟେଟକୁ ପ୍ରାଧାନ୍ୟ ଦେଇଛନ୍ତି।
ଅର୍ଥାତ୍ ଆପଣ କହୁଛନ୍ତି 2014 ପରେ ହିଁ ସବୁ ବିକାଶ ହେଇଛି।
କୋଉ ଷ୍ଟେଟକୁ ନ ଦେଇଛନ୍ତି ବୋଲି ନାହିଁ। ବିକାଶ ସବୁ କେମିତି ହବ ଆଜ୍ଞା? ଯୋଉ ପରିମାଣରେ 70 ବର୍ଷରେ ଯୋଉ ବିକାଶ ହେଇନଥିଲା, ତାକୁ ଯଦି ଆମେ ଆଖି ଆଗରେ ରଖିବା, 5-6 ବର୍ଷ ଭିତରେ ବେଶ ବିକାଶ ହେଇଛି, ତାକୁ ଆପଣ ନିନ୍ଦି ପାରିବେନି। ବାକି ଯୋଉ କଥା ରହିଲା ଯେ ସମନ୍ୱୟ ରକ୍ଷା କରିବା କଥା, ନିଶ୍ଚିତ ଭାବରେ କେନ୍ଦ୍ର ଆଉ ରାଜ୍ୟର ସମନ୍ୱୟ ରହିବା କଥା। ନ ରହିଲେ ଆମର ଗୋଟେ ଯୋଉ ଜିନିଷ ଉପରେ ଆପଣ ଦେଖନ୍ତୁ, ଆମର ଗୋଟେ ଆଗ୍ରିକଲଚର ହେଉଛି ଗୋଟେ ମୁଖ୍ୟ ଜିନିଷ, ଯୋଉଟାକି ଆମ ଓଡ଼ିଶାରେ ଗୋଟେ କ'ଣ ବେଶ ମାନେ ଖରାପ ଅବସ୍ଥାରେ ରହିଛି। ତାକୁ ଉନ୍ନତି କରିବାକୁ ହେଲେ ଯୋଉ ଇରିଗେସନର ରହିଛି, ବଢ଼େଇବା କଥା। ସରକାର ଆସିବା ଦିନଠୁ 2000 ମସିହାରୁ ଆପଣ ଦେଖନ୍ତୁ, ସେ କହିଥିଲେ ଯେ 35% ସେ କରିଦେବେ, ଇରିଗେଟେଡ୍ କରିଦେବେ।
ଜଳସେଚନ।
କେତେ ପରିମାଣରେ କରିଛନ୍ତି ଆପଣ ଦେଖନ୍ତୁ। କିନ୍ତୁ ନିଶ୍ଚିତ ଭାବରେ ମୁଁ ଭାବୁଛି କେନ୍ଦ୍ର ଆଉ ରାଜ୍ୟ ଭିତରେ ଗୋଟେ ଆଲୋଚନା ରହୁଛି, କେମିତି ଭାବରେ ଜଙ୍ଗଲ ଜମିକୁ ସେମାନେ ହସ୍ତାନ୍ତର କରିବେ କି ଯୋଉ ଜଙ୍ଗଲକୁ ହସ୍ତାନ୍ତର କରିବା କଥା ନୁହଁ, ତା ଉପରେ ମଧ୍ୟ ସେମାନେ ନିଶ୍ଚିତ ଭାବରେ ଡିସିସନ ନେବେ କ'ଣ କରାଯିବ। ତା ଛଡ଼ା ରେଲୱେର କିଭଳି ଉନ୍ନତି ହେବ ସେ କଥା ମଧ୍ୟ ଦେଖିବେ, ଆଗ୍ରିକଲଚରର କିପରି ଉନ୍ନତି ହେବ ଦେଖିବେ। ନିଶ୍ଚିତ ଭାବରେ ଗୋଟେ ଆମର ରାଜ୍ୟ ଉପରେ ଯେପରି ଗୋଟେ ସକାରାତ୍ମକ ପ୍ରଭାବ ପଡ଼ିବ, ମୁଁ ଭାବୁଛି କାଲି ଅମିତ ଶାହ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଦୁଇ ଜଣ ଯାକ ୟା ଉପରେ ଡିସ୍କସନ କରିବେ।
ଠିକ ଅଛି।
ଆମର ଅନ୍ୟ ରାଜ୍ୟ ସହିତ କିଛି କହିବାର ନାହିଁ। ଅନ୍ୟ ରାଜ୍ୟ ସହିତ ନିଶ୍ଚିତ ଭାବରେ ଆମର ସୀମା ବିବାଦ ରହୁଛି ଆଜ୍ଞା, ନହେଲେ ଭାଷାର ଯୋଉ ପ୍ରୋବ୍ଲେମ କାହିଁକି ଆସୁଛି ଆପଣ ଦେଖନ୍ତୁ। ଆନ୍ଧ୍ର ହୁଏତ ଆମର ଆସିନାହିଁ ଡିସ୍କସନକୁ, କିନ୍ତୁ ଆନ୍ଧ୍ର ସାଙ୍ଗରେ ଆମର ଓଡ଼ିଶା ରାଜ୍ୟର କେତେ ଗୁଡ଼ିଏ ଗାଁ, ବହୁତ ଗାଁର ଅଧିବାସୀ ଏବେ ଏତେ ବ୍ୟତିବ୍ୟସ୍ତ ହେଇଗଲେଣି ଓଡ଼ିଶା ସାଙ୍ଗରେ ରହିକିରି, ସେମାନେ କହୁଛନ୍ତି ଆମେ ଓଡ଼ିଶାର କୌଣସି ପ୍ରଭାବ ଆମର ଉପରେ ପଡୁନି, ଆମେ ଆନ୍ଧ୍ରରେ ମିଶିଯିବୁ। ତେଣୁ ନିଶ୍ଚିତ ଭାବରେ ଆମ ସରକାରଙ୍କର ସେଇଠି ଦାୟିତ୍ୱ, ହଁ, ଗୋଟିଆ ଗ୍ରାମ। ତେଣୁ ତା ସରକାରଙ୍କର ଦାୟିତ୍ୱ, ତା ଉପରେ ନିଶ୍ଚିତ ଭାବରେ ପ୍ରାଧାନ୍ୟ ଦେବେ ଏବଂ ମାନ୍ୟବର ଅମିତ ଶାହଙ୍କ ସହିତ ସେଇ କଥା ଡିସ୍କସନ କରିବେ।
ସେଠି ମଧ୍ୟ verification କରିଥିଲେ, ଉପଜିଲ୍ଲାପାଳ ସବୁ ଯାଇଥିଲେ।
ହୁଏତ ଆନ୍ଧ୍ର ଏଇ ଡିସ୍କସନକୁ ଆସନ୍ତୁ ବା ନ ଆସନ୍ତୁ।
ବିଲକୁଲ ଠିକ ଅଛି ମ୍ୟାଡ଼ାମ।
ବାକି ରହିଲା ଠିକ ଅଛି।
ଦୁଇଟି ପ୍ରସଙ୍ଗ। ଶ୍ରୀଯୁକ୍ତ ପଟ୍ଟନାୟକ, ଯାହା ଚିତ୍ରଲେଖା ମ୍ୟାଡ଼ାମ କହୁଥିଲେ ଯେ ଭାଷା ଏବଂ ସୀମା ଏ ଦୁଇଟି ପରସ୍ପର ପରିପୂରକ, କାରଣ ସେଇ ପ୍ରସଙ୍ଗରେ ହିଁ ବହୁ ସମୟରେ ଓଡ଼ିଶାର ବିବାଦ ଦେଖାଦେଇଛି। କିନ୍ତୁ ୟା ଭିତରେ ଆଉ ଗୋଟିଏ ବଡ଼ ଦିଗ ରହୁଛି, ତାହା ହେଉଛି ଯେ ରାଜ୍ୟ ରାଜ୍ୟ ମଧ୍ୟରେ ସମନ୍ୱୟର ଅଭାବ ରହୁଛି। ଆମେ ଅନେକ ସମୟରେ ରାଜ୍ୟମାନେ ନିଜ ନିଜ ଜିଦ୍ରେ ଅଟଳ ରହୁଛନ୍ତି, ଯାହାଫଳରେ ଆମକୁ ସୁପ୍ରିମକୋର୍ଟ ଯିବାକୁ ପଡ଼ୁଛି, ଟ୍ରିବ୍ୟୁନାଲ ଯିବାକୁ ପଡ଼ୁଛି ବହୁ ପ୍ରସଙ୍ଗରେ। ତ ରାଜ୍ୟ ରାଜ୍ୟ ମଧ୍ୟରେ ଏ କୋଉଠି ଅସୁବିଧା? ଅର୍ଥାତ୍ ରାଜନୈତିକ ଇଚ୍ଛାଶକ୍ତିର ଅଭାବ ରହୁଛି ନା ପ୍ରଶାସନିକ ସ୍ତରରେ ସେମିତି ମେକାନିଜିମ୍ ଡେଭଲପ୍ ହେଇପାରୁନି ନା ଏଇଭଳିଆ ବୈଠକରେ ସେଭଳି କିଛି ସକାରାତ୍ମକ ଦିଗ ଆସିପାରୁନାହିଁ?
ନାଇଁ, ମୁଁ ଭାବୁଛି ତିନୋଟି ଯାକ ଦିଗର ଟିକେ ଅଭାବ ରହୁଛି। କାରଣ ରାଜନୈତିକ ଇଚ୍ଛାଶକ୍ତି ରାଜ୍ୟର ଅଭାବ ନିଶ୍ଚିତ ଭାବରେ କାରଣ ହେଇପାରେ କେତେକ ରାଜ୍ୟରେ। ହୁଏତ ଚାରି ରାଜ୍ୟ ମୁଁ କହୁନି ଯେ ପଲିଟିକାଲ will ନାହିଁ ବୋଲି, କେତେକ ରାଜ୍ୟରେ ପଲିଟିକାଲ will ଅଛି, ରାଜନୈତିକ ଇଚ୍ଛାଶକ୍ତି ଅଛି, କିନ୍ତୁ ଆଉ କେତେକ ରାଜ୍ୟରେ ସେଇଟାର ଅଭାବ ରହୁଛି। ଦ୍ୱିତୀୟ, ପ୍ରଶାସନିକ ସ୍ତରରେ ଯେଉଁ ଭଳିଆ ଭାବରେ ତତ୍ପରତା ପ୍ରକାଶ ପାଇବା କଥା, ଯେଭଳି ଭାବରେ ସମନ୍ୱୟ ରକ୍ଷା କରାଯିବାର କଥା, ପ୍ରଶାସନ ମଧ୍ୟ ସେଥିରେ ଅନେକ ସମୟରେ ଅନ୍ତରାୟ ସୃଷ୍ଟି କରୁଛି ପ୍ରଶାସନିକ ବ୍ୟବସ୍ଥା ଏବଂ ଯେଉଁ ଯାହାକୁ କୁହନ୍ତି ବ୍ୟୁରୋକ୍ରାଟିକ୍ ଯେଉଁ ଇଏଟା ଟେମ୍ପରାମେଣ୍ଟ, ବ୍ୟୁରୋକ୍ରାଟିକ୍ ସେଟଅପ୍ ଭିତରେ ଅନେକ ସମୟରେ ନ୍ୟାଯ୍ୟ କଥା ଉଠି ପାରୁନାହିଁ ଏବଂ ଅନ୍ୟାନ୍ୟ ସବୁ କଥାରେ ଯେଉଁ। ତେଣୁ ଏଇ ଯେଉଁ ମଝିରେ ମଝିରେ ଏଭଳି ବୈଠକର ଆବଶ୍ୟକତା ଏଇଠି ପଡ଼ୁଛି ଯେ ଏ ଭିତରେ ମାନେ ଏକ୍ସଚେଞ୍ଜ ଅଫ୍ ଭ୍ୟୁଜ୍, ଭାବର ଆଦାନ ପ୍ରଦାନ, ତାଙ୍କ ଭିତରେ ଯେଉଁ ଗୋଟେ ସମନ୍ୱୟ ଆଣିବା, ଯାହା ଯେଉଁ କହିଲେ ଯଥାର୍ଥ ସମନ୍ୱୟ ଆଣିବାକୁ ଏଭଳି ବୈଠକ
ଯେତେବେଳେ ଯେଉଁ ବୈଠକରେ ନବୀନ ପଟ୍ଟନାୟକ ବସିବେ ଏବଂ ସେ ସିଏଏ କୁ ସମର୍ଥନ କରୁଛନ୍ତି ଏବଂ ମମତା ବାନାର୍ଜୀ ସିଏଏ କୁ ସମର୍ଥନ କରୁନାହାନ୍ତି, ମମତା ବାନାର୍ଜୀଙ୍କର ପ୍ରତ୍ୟେକଟି ଶବ୍ଦରେ ଅମିତ ଶାହ ଆସୁଛନ୍ତି, ଆପଣଙ୍କୁ ଲାଗୁଛି ସକାରାତ୍ମକ ଦିଗ କେମିତି ସେଠି ସମ୍ଭବ ହେଇପାରିବ?
ନା, ମୋର ଗୋଟେ ଧାରଣା ହେଉଛି କାଲି ବୋଧ ହୁଏ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଯିଏ ଆସୁଛନ୍ତି, ଯିଏ ହେଉଛନ୍ତି ସିଏର ଜଣେ ମୂଳ ସୂତ୍ରଧର, ସେ କାଲି ସମସ୍ତ ଜିନିଷ ଏକ୍ସପ୍ଲେନ୍ କରିବାକୁ ଚେଷ୍ଟା କରିବେ। କେତେ ଦୂର ଏଇଟା ରାଜ୍ୟମାନଙ୍କୁ ସନ୍ତୁଷ୍ଟ କରିବ ବା ମମତା ବାନାର୍ଜୀଙ୍କୁ ସନ୍ତୁଷ୍ଟ କରିବ ସିଏ ଅଲଗା କଥା, କିନ୍ତୁ ଇଏ ଗୋଟିଏ କାଲି ସେ ସମସ୍ତଙ୍କ ମନରେ ସିଏ ନେଇକି ଧାରଣା ରହିଛି, ସେ ଭ୍ରାନ୍ତ ହଉ କି ଯଥାର୍ଥ ହଉ, ସେ ଧାରଣା ଦୂର କରିବାକୁ ଚେଷ୍ଟା କରିବେ, ଭ୍ରାନ୍ତି ଦୂର କରିବାକୁ ଚେଷ୍ଟା କରିବେ।
ସେଇଟା ଆଜି ସବୁ ବୁଦ୍ଧିଜୀବୀଙ୍କର ପ୍ରଶ୍ନ ସେଇଆ, ଅର୍ଥାତ୍ ଯାହା ଆଲୋଚନା ମଧ୍ୟ ହେଉଛି, ଯେତେବେଳେ ସିଏଏ ପାର୍ଲାମେଣ୍ଟରେ ଉପସ୍ଥାପନ କରାଗଲା ତାର ଇମ୍ପ୍ଲିକେସନ ସମ୍ପର୍କରେ ତା ପୂର୍ବରୁ ଏଇଭଳିଆ ସଭା କାହିଁକି ହେଲାନି? ଦ୍ୱିତୀୟ କଥା, ଚର୍ଚ୍ଚା ସଂସଦରେ ସେତିକି ଚର୍ଚ୍ଚା କାହିଁକି ହେଲାନି, ତା ହେଉଛି ସବୁଠୁ ବଡ଼ ପ୍ରଶ୍ନ ଯାହା ଆଜି କରାଯାଉଛି।
ହଁ, ଦେଖନ୍ତୁ, ଏଇ ଜିନିଷଟା ବର୍ତ୍ତମାନ ଭାରତରେ ପ୍ରଧାନ ମାନେ ବିତର୍କର ପ୍ରସଙ୍ଗ ଏଇ ଗୋଟା ମୁଖ୍ୟ ଭାବରେ ହେଇଛି। ବର୍ତ୍ତମାନ କୁହାହେଉଛି ସିଏଟା କ୍ଷତିକାରକ ନୁହେଁ, ଏଇଟା ଦେଶ ପାଇଁ ହିତକାରକ ବୋଲି କ୍ଷମତାସୀନ ସରକାର କେନ୍ଦ୍ରର ଯୁକ୍ତି କରୁଛନ୍ତି। କିନ୍ତୁ ଏଇ ଜିନିଷଟା ଲୋକଙ୍କୁ ଆଗରୁ ବୁଝାଗଲାନି କାହିଁକି, ଏତେ ଜୀବନହାନି କାହିଁକି ଘଟିଲା? ଆପଣ ଦେଖନ୍ତୁ, ଦିଲ୍ଲୀରେ ତ ଯାହା ଘଟିଛି, କିଛି ଦିନ ତଳେ ମଧ୍ୟ ଭାରତର ବହୁ ରାଜ୍ୟରେ ଜଳିଥିଲା, ରାଜସ୍ଥାନଠୁ ଆରମ୍ଭ କରି
କେରଳଠୁ ଆରମ୍ଭ କରି ପଶ୍ଚିମବଙ୍ଗଠୁ। ଠିକ୍ ଅଛି, ଶୁଭଶ୍ରୀ ମ୍ୟାଡ଼ାମ ଅଛନ୍ତି। ଶୁଭଶ୍ରୀ ମ୍ୟାଡ଼ାମ, ଯଦି ଆମେ ଅର୍ଥନୈତିକ ବିକାଶ ଦେଖିବା, ସାମାଜିକ, ଅର୍ଥନୈତିକ ଏବଂ ରାଜନୈତିକ, ଏଇ ତିନୋଟି ବିକାଶ ମଧ୍ୟରୁ ସାମାଜିକ ଆଉ ଅର୍ଥନୈତିକ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଏବଂ ସବୁ ସରକାର ଚାହାନ୍ତି ସେମାନଙ୍କର ରାଜ୍ୟରେ ଏସବୁ ବିକାଶ ହେଉ ଏବଂ ସେହି କ୍ଷେତ୍ରରେ ସାମାଜିକ ଦିଗକୁ ମଧ୍ୟ ଆମେ ଅଧିକ ଗୁରୁତ୍ୱ ଦିଅନ୍ତି ଏବଂ ସେଣ୍ଟ୍ରାଲ ସ୍ପନ୍ସର୍ଡ ସ୍କିମ୍ର ବଡ଼ ଭାଗ ମଧ୍ୟ ସେଇଠୁ ଆସିଥାଏ ସବୁ ରାଜ୍ୟକୁ। କିନ୍ତୁ ସବୁ ରାଜ୍ୟର ସାମାଜିକ ବିକାଶ ସେଇ ଆଧାରରେ ହେଇପାରେ ନାହିଁ, ତାର କ'ଣ କାରଣ, କାହିଁକି ସେମିତି ସମ୍ଭବ ହୁଏ ନାହିଁ? ଅର୍ଥାତ୍ ବିହାରରେ ଯାହା, ଓଡ଼ିଶାରେ ଯେଉଁ ଦିଗରେ ବିକାଶ ହେଉଛି, ବିହାରରେ ସେଇ କ୍ଷେତ୍ର ପଛୁଆ, ପଶ୍ଚିମବଙ୍ଗରେ ଆଉ ଗୋଟେ କେଉଁ କ୍ଷେତ୍ର ପଛୁଆ, ଅର୍ଥାତ୍ ଯଦି ଆମେ ପୂର୍ବାଞ୍ଚଳର ବିକାଶ କଥା ଦେଖୁଛନ୍ତି ଏଠି ସମତୁଲ ରହୁନାହିଁ।
କାହିଁକି ନା ପ୍ରଥମ କଥା ଆମେ ଉଠେଇଛୁ ବା କହିଲୁ ଏଇଠି ଯେ କେନ୍ଦ୍ରରେ ଗୋଟେ ସରକାର, ରାଜ୍ୟରେ ଗୋଟେ ସରକାର, ଏଇଟା ହେଲା ବଡ଼ କଥା। ଯଦି କେନ୍ଦ୍ରରେ ଯେଉଁ ସରକାର, ଏଇ ରାଜ୍ୟମାନଙ୍କରେ ସେଇ ସରକାର ଥାନ୍ତା, ତାଙ୍କ ଭିତରେ ସମନ୍ୱୟଟା ଠିକ୍ ରହିପାରିଥାନ୍ତା। କେତେ କଥାରେ ଏମାନଙ୍କର ଭିନ୍ନତା ଥିଲେ ମଧ୍ୟ ଆପୋଷ ଆଲୋଚନା ଭିତରେ ତା ଭିନ୍ନତାଟାକୁ ସେମାନେ ପୋଛିବାରେ ସଫଳ ହେଇଥାନ୍ତେ। ଏଠି ରହୁଛି ରାଜ୍ୟର ଅହଙ୍କାର କଥା। ରାଜ୍ୟର ଯେଉଁମାନେ ସରକାର ରହୁଛନ୍ତି ସେମାନେ କେନ୍ଦ୍ର ନିଜ ନିଜ କଥାରେ ସେମାନେ ରାଜନୀତି କରୁଛନ୍ତି। ଯଦି କେନ୍ଦ୍ର ବଜେଟଟାକୁ ଆମେ ଖର୍ଚ୍ଚ କଲୁ, ଏମିତି ଏମିତି ହେଲା, କେନ୍ଦ୍ରର ନାଁ ହେବ ଭାଇ, ରାଜ୍ୟ ନାଁ ନେଇପାରିବନି। ତେଣୁ ଏଠି ଖର୍ଚ୍ଚ କରିବାରେ ବି ତାଙ୍କୁ ପ୍ରୋବ୍ଲେମ ହେଉଛି। ଏଇଟା ଲୋକମାନଙ୍କର ଅଧିକାର।
ଯେଉଁ ରାଜନୈତିକ ଦଳମାନେ ଅଛନ୍ତି, କଂଗ୍ରେସ ବିଶେଷ ଭାବରେ କଂଗ୍ରେସ ହଉ, ଭାରତୀୟ ଜନତା ପାର୍ଟି ହଉ, ବାମ ଦଳ ହଉ, ବହୁ ରାଜନୈତିକ ଦଳ ଅଛନ୍ତି, ଏମାନଙ୍କର ସକାରାତ୍ମକ ବିରୋଧ କାହିଁକି ଦେଖିବାକୁ ମିଳୁନି? ଅନେକ ସମୟରେ ବିଧାନସଭାରେ ଆମେ ଦେଖିଛୁ ଯଦି ଖର୍ଚ୍ଚ ନହେଲା ଗୋଟିଏ ନିର୍ଦ୍ଦିଷ୍ଟ ବିଭାଗରେ ଟଙ୍କା, ତାକୁ ନେଇ ତମ୍ବି ତୋଫାନ ହୁଏ। କିନ୍ତୁ ଆପଣ ଯାହା ଏବେ କହୁଛନ୍ତି ଯେ ସାମଗ୍ରିକ ଭାବରେ ବିକାଶକୁ ନେଇ କାହିଁ ଅନ୍ୟ ରାଜନୈତିକ ଦଳ ସେତିକି ଚିନ୍ତା ପ୍ରକଟ କରୁନାହାନ୍ତି?
ମୁଁ କହିଦେଉଛି ସେଇ କଥାକୁ ଯେ ଯେତେବେଳେ ସାମଗ୍ରିକ ଯେକୌଣସି ରାଜ୍ୟ ହଉ, ଦେଶର ସାମଗ୍ରିକ ଉନ୍ନତି କଥା ଚିନ୍ତା କରାଯାଉଛି, ବିକାଶ କଥା ଚିନ୍ତା କରାଯାଉଛି, ସେତେବେଳେ ଦଳଗତ ନିର୍ବିଶେଷରେ ସମସ୍ତେ ସେଥିରେ ସହମତି ହେବାର ଆବଶ୍ୟକତା ଏଥିରେ ନାହିଁ।
ରେଳବାଇ
କିନ୍ତୁ ଦେଖନ୍ତୁ, ଏଇ ଯୋଉ ନିଜ ନିଜ ଭିତରେ ଯୋଉ ଅହଙ୍କାର ରହୁଛି, ଏ ଅହଙ୍କାରକୁ ଏମାନେ ଛାଡ଼ିବା ଦରକାର ରାଜ୍ୟ ଆଉ ଦେଶର ସ୍ୱାର୍ଥ ପାଇଁ। ଏ ଅହଙ୍କାରକୁ ଛାଡ଼ି ପାରୁନାହାନ୍ତି ସବୁ ଦଳମାନେ, ସେ ବିରୋଧୀ ହୁଅନ୍ତୁ ବା ଶାସକ ଦଳ ହୁଅନ୍ତୁ। ଯେଉଁମାନେ ବିରୋଧ କରିବେ, ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ଯେକୌଣସି କଥାକୁ ନେଇ ଯୋଉଟା ଲୋକମାନଙ୍କୁ ଠିକ୍ ଲାଗୁନି, ସେଠି ବିରୋଧ ପ୍ରଦର୍ଶନ ନିହାତି ଆବଶ୍ୟକ ଏବଂ ବିରୋଧୀ ଦଳ ରହିବ। ବିରୋଧୀ ଦଳ ନ ରହିଲେ ଏମାନେ ତ ଏକଛତ୍ରବାଦ କରୁଛନ୍ତି, ସେମିତି ଏକଛତ୍ରବାଦ ଚଲେଇବେ। ବିରୋଧୀ ଦଳର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ବିରୋଧୀ ଦଳ ରହିବାର ଆବଶ୍ୟକତା ଅଛି। ଏମାନେ ଜୋର ଜବରଦସ୍ତି ବିରୋଧୀ ଦଳର ନେତାମାନଙ୍କୁ ନେଇ ତାଙ୍କ ଦଳରେ ଆଜ୍ଞା ସାମିଲ କରିଦେବେ।
ସବୁ ଦଳ, ସବୁ ରାଜନୀତିକ ଦଳ ସେୟା କରନ୍ତି। ସବୁ ରାଜନୀତିକ ମ୍ୟାଡାମ, ସବୁ ରାଜନୀତିକ ଦଳ ନିଜର ହିଁ ସ୍ୱାର୍ଥ ଦେଖନ୍ତି।
ଦଳର ଟ୍ରେଣ୍ଡଟାକୁ ଆପଣ ଦେଖନ୍ତୁ। ମୁଁ ସେଇ କଥା କହୁଛି ଯେ ଏଇ ଟ୍ରେଣ୍ଡଟାକୁ ଦେଖନ୍ତୁ। ଏଇ ଟ୍ରେଣ୍ଡ ରହିଲେ ଗଣତାନ୍ତ୍ରିକ ରାଷ୍ଟ୍ରରେ ଏ ସଂଘୀୟ ବ୍ୟବସ୍ଥା କେମିତି ତିଷ୍ଠିବ?
ଠିକ ଅଛି। ଓମ ପ୍ରକାଶ ବାବୁ, ଗୋଟେ ବଡ଼ ଦିଗ ହେଉଛି ଆର ଶିଳ୍ପ, ଜଳ, ଶକ୍ତି ଏବଂ ଶିଳ୍ପ, ସଡ଼କ ପରିବହନ। ପୂର୍ବାଞ୍ଚଳରେ ସେଭଳି ବଡ଼ ଶିଳ୍ପ ଯଦି ଆମେ ଦେଖିବା, କାହିଁକି ଆପଣଙ୍କୁ ଲାଗୁଛି କି ଗତ 10 ବର୍ଷ ଭିତରେ ବିଶେଷ ଭାବରେ ଏଇସବୁ କ୍ଷେତ୍ର ଗୁଡ଼ିକରେ ଆମେ ସେ ପାରମ୍ପରିକ ଶିଳ୍ପକୁ ଛାଡ଼ି ଭିନ୍ନ କିଛି ଶିଳ୍ପଙ୍କୁ ଆଣିବାରେ ଅସମର୍ଥ କାହିଁକି ହେଇଛନ୍ତି?
ଦେଖନ୍ତୁ, ଏଇ ପ୍ରସଙ୍ଗରେ ଆପଣ ଯଦି କେନ୍ଦ୍ର ସରକାରଙ୍କର ଆଭିମୁଖ୍ୟ କଥା ଦେଖିବେ, ସେ ଯାହା କଥାରେ କହୁଛନ୍ତି ପୂର୍ବ ଭାରତର ବିକାଶ, କିନ୍ତୁ ପୂର୍ବ ଭାରତ ପାଇଁ ବୋଲି କୌଣସି ବୃହତ୍ ଶିଳ୍ପ ଗଲା 6 ବର୍ଷ ଭିତରେ ଆସିପାରି ନାହିଁ, ଯାହାଦ୍ୱାରା କି ଗୋଟେ ଅଧିକ ଲୋକଙ୍କର ଉପକୃତ ହୋଇପାରିବେ, ଯେଉଁମାନେ କି କର୍ମସଂସ୍ଥାନ ପାଇପାରିବେ, ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ରୋଜଗାର ସୃଷ୍ଟି ହୋଇପାରିବ। ସେହିପରି ଭାବରେ କୌଣସି ପ୍ରକାରର ଶିଳ୍ପ ହୋଇନାହିଁ। କିନ୍ତୁ ରାଜ୍ୟ ସରକାର ପରିପ୍ରେକ୍ଷୀରେ ଯଦି ଦେଖିବେ, ବୃହତ୍ ଶିଳ୍ପ କରିବା ପାଇଁ ରାଜ୍ୟ ସରକାରଙ୍କର ବିଶେଷ ସାଧନ ନଥାଏ। ନିଶ୍ଚିତ ଭାବରେ କେନ୍ଦ୍ରୀୟ ସହାୟତାର ଗୋଟେ ବଡ଼ ଆବଶ୍ୟକତା ରହିଛି। କିନ୍ତୁ ବର୍ତ୍ତମାନ ଯଦି ଓଡ଼ିଶା ପରିପ୍ରେକ୍ଷୀରେ ଦେଖିବେ, ଯେଉଁଟାକି ଯେହେତୁ ଆମର ଗୋଟେ ଆଗ୍ରୋ ବେସ୍ଡ କଲଚର ଅଛି, ଆମେ ଚାହୁଁଛୁ ଗ୍ରାମୀଣ ଅର୍ଥନୀତିକୁ କିଭଳି ସୁଦୃଢ଼ କରାଯାଇପାରିବ। ତେଣୁ ଗ୍ରାମୀଣ ଯେଉଁ ବ୍ୟବସାୟୀ କଲଚରଟା ଅଛି, ସେଥିପାଇଁ ଯେଉଁ ସାଉଥ କୋରିଆରୁ କିଛି ଦିନ ପୂର୍ବରୁ ଆସିଥିଲେ, ଆମର ହର୍ଟିକଲଚର ହେଉ, ଆମର ଇଏ ଫାର୍ମିଂ ହଉ, ଛତୁ ହଉ, କୁକୁଡ଼ା ଚାଷ ହଉ, Agro based industry, ଯେଉଁଟାର କି ଚାହିଦା ରହିବ ଏବଂ ଗୋଟେ ସାଧାରଣ କୃଷକ ମଧ୍ୟ ଗାଁରେ ରହିକି ମଧ୍ୟ ସେ ତାର ସ୍ୱାବଲମ୍ବୀ ଭାବରେ ରୋଜଗାର କରିପାରିବ।
Agro based industry. ଓଡ଼ିଶାର ଅର୍ଥନୀତିକ ମଧ୍ୟ ସେଥିରେ ଅଭିବୃଦ୍ଧି
ତା ଉପରେ ବର୍ତ୍ତମାନ ଓଡ଼ିଶା ସରକାର ଫୋକସ୍ କରିଛନ୍ତି। ଆମର କୃଷି ବଜେଟ୍ ବି ଦେଖିବେ, ସମୃଦ୍ଧି ଜାନୁଆରୀ 20ରେ ଯେଉଁଟା ଓଡ଼ିଶା ସରକାର କରିଛନ୍ତି, ସେଇଥିରେ ମଧ୍ୟ ଆମେ ତା ଉପରେ ଅଧିକ ଫୋକସ୍ କରୁଛୁ, ଯାହାକି କେନ୍ଦ୍ର ସରକାରଙ୍କର କୃଷି ବଜେଟ୍ରେ ମଧ୍ୟ ତାକୁ ବର୍ତ୍ତମାନ ପ୍ରାଧାନ୍ୟ ଦିଆହେଇଛି।
ଠିକ ଅଛି।
ଆଗ କେନ୍ଦ୍ର ସରକାରଙ୍କ ବଜେଟ୍।
ଠିକ ଅଛି। ଏବେ ସମୟ ହେଉଛି ଆଲୋଚନାରେ ଏବେ ଏକ ବ୍ରେକ୍ର। ପୂର୍ବାଞ୍ଚଳ ପ୍ରସଙ୍ଗରେ ଆଲୋଚନାରେ ପ୍ରଦୋଷ ପଟ୍ଟନାୟକଙ୍କୁ ଅନେକ ଅନେକ ଧନ୍ୟବାଦ। ଆମ ସହିତ ଆଲୋଚନାରେ ସାମିଲ ହେଲେ ବରିଷ୍ଠ ସାମ୍ବାଦିକ। ଏବେ ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ରୁ ଫେରିବା ପରେ ଏ ପ୍ରସଙ୍ଗରେ ଆଉ ଦୁଇ ତିନିଟି ପ୍ରମୁଖ ଦିଗ ଅଛି, ତା ଉପରେ ଆଲୋଚନା କରିବା। ବ୍ରେକ୍ ପରେ ସ୍ୱାଗତ। ପୂର୍ବାଞ୍ଚଳ ଫୋକସ୍ରେ ପୂର୍ବାଞ୍ଚଳ ପ୍ରସଙ୍ଗରେ ଆଲୋଚନା ଚାଲିଥିଲା ଏବଂ 2014ରେ କେନ୍ଦ୍ର ସରକାର, ଏନ୍ଡିଏ ସରକାର ଯେତେବେଳେ କ୍ଷମତାକୁ ଆସିଲେ, ସେତେବେଳେ ଲୁକ୍ ଇଷ୍ଟ ପଲିସି ଆପଣେଇଥିଲେ ଏବଂ ତା ପରବର୍ତ୍ତୀ ସମୟରେ ସରକାରଙ୍କର ଯେଉଁ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ମଧ୍ୟ ଭୁବନେଶ୍ୱର, କୋଲକାତା, ଅର୍ଥାତ୍ ଓଡ଼ିଶା ଏବଂ ପଶ୍ଚିମବଙ୍ଗରେ ସୀମିତ ରହିଲା ଏବଂ ବ୍ୟାପକ କାର୍ଯ୍ୟକ୍ରମ ମଧ୍ୟ ଏଠି ଦେଖିବାକୁ ମିଳିଲା। ଚିତ୍ରଲେଖା ମହାନ୍ତି ଅଛନ୍ତି ଭାରତୀୟ ଜନତା ପାର୍ଟିର ସ୍ପୋକ୍ସ ପର୍ସନ। ମ୍ୟାଡ଼ାମ୍, ଦୁଇଟି କଥା। ଗୋଟେ କଥା ହେଲା ସିଏଏ ପ୍ରସଙ୍ଗରେ ଆପଣ ମତାମତ ଦେବା ପାଇଁ ଚାହୁଁଥିଲେ, ସେ ହେଉଛି ଗୋଟିଏ କଥା ଏବଂ ଦ୍ୱିତୀୟ କଥା ହେଲା ଆଉ ଗୋଟେ ଭଲ ଦିଗ ଯାହା ଗୃହ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି ଯେ 16 ଜୋନାଲ କାଉନସିଲ୍ ମିଟିଂ ୟା ମଧ୍ୟରେ ହେଇଛି, ଯାହା ମଧ୍ୟରେ 750 ପ୍ରସଙ୍ଗ ଉପସ୍ଥାପନ କରାଯାଇଛି ଏବଂ 500ଟି ରିଜଲ୍ଭ ହେଇଛି, ଏ 2019ର ଯାହା ରିପୋର୍ଟ କହୁଛି। କିନ୍ତୁ ଏ ଭିତରେ ଆହୁରି ବି ଚର୍ଚ୍ଚା ଆସୁଛି, ଯେଉଁ ପାରମ୍ପରିକ ବିବାଦ ଥିଲା ସେ ପ୍ରସଙ୍ଗକୁ କେହି ଛୁଉଁନାହାନ୍ତି, ତାର କାରଣ କ'ଣ?
ପାରମ୍ପରିକ ବିବାଦକୁ ଛୁଉଁନାହାନ୍ତି ଆପଣ କହୁଛନ୍ତି ତ?
ବିଲକୁଲ। ଧରନ୍ତୁ ସୀମା ବିବାଦ ଯୋଉ କଥା ଆମେ ପ୍ରଥମରୁ କହୁଥିଲେ।
ପାରମ୍ପରିକ ବିବାଦ ଯୋଉଟା
ରାଜ୍ୟର ଆପଣ ମାନେ ଆଉ ଟିକେ ବୁଝେଇ ଦେଉଛି, ଅର୍ଥାତ୍ ଆପଣଙ୍କୁ ଲାଗୁଛି କି ଏଥିରେ ରାଜ୍ୟ ଗୁଡ଼ିକର ସ୍ୱାର୍ଥ କୋଉଠି ନା କୋଉଠି ହ୍ୟାମ୍ପର ହେଇପାରେ, ରାଜ୍ୟ ଗୁଡ଼ିକ ବିଗିଡ଼ି ଯାଇପାରନ୍ତି କେନ୍ଦ୍ର ଉପରେ, ସମସ୍ତଙ୍କୁ ସନ୍ତୁଷ୍ଟ କରିବା ପାଇଁ କେନ୍ଦ୍ର ସରକାର ସେଥିରେ ମୁଣ୍ଡ ପୁରଉ ନାହାନ୍ତି।
ସେ କଥା ଆଦୌ ନୁହେଁ। କେନ୍ଦ୍ର ସରକାର ସବୁବେଳେ ଚିନ୍ତା କରିଛନ୍ତି କିଭଳି ଭାବରେ ସାମଗ୍ରିକ ସ୍ତରରେ ଆମର ରାଜ୍ୟଗୁଡ଼ିକ ଉନ୍ନତି କରିବେ, କାରଣ ଯଦି ରାଜ୍ୟର ଉନ୍ନତି ନ ହେଉଛି ତାହେଲେ ଦେଶର ଉନ୍ନତି ହେଉନାହିଁ। ବାକି କଥା ରହିଲା କେତେ ଗୁଡ଼ିଏ ଆମର ଯେଉଁ ପାରମ୍ପରିକ ଆମର ଶତ୍ରୁତା ରହିଛି ଆମର ଇଣ୍ଟରଷ୍ଟେଟ୍ ଆକ୍ଟିଭିଟିଜରେ, ସେଗୁଡ଼ିକୁ ସତରେ ଦୂର କରିବା ବହୁତ କଠିନ ବ୍ୟାପାର। ଆପଣ ଦେଖନ୍ତୁ, ପ୍ରଥମ କଥା ଆମର ଯେଉଁ ପଶ୍ଚିମବଙ୍ଗ ଏବଂ ଓଡ଼ିଶା ଭିତରେ ବି ଏଭଳି ଜଳସୀମା ରହିଛି, ସ୍ଥଳସୀମା ରହିଛି, ଯାହା ଉପରେ କି କେତେବେଳେ ଆପଣ ଦେଖିବେ ଆସିକିରି ପହଞ୍ଚି ଯାଉଛନ୍ତି ଜଳ ପଥରେ ପଶ୍ଚିମବଙ୍ଗର ଲୋକମାନେ ପହଞ୍ଚିଗଲେଣି, କେତେବେଳେ ଓଡ଼ିଶାର କେତେକ ଉପକୂଳରେ ମଧ୍ୟ ସେମାନେ ଆସିକି ରହିଯାଉଛନ୍ତି, ତା ଯେଉଁଥିପାଇଁ କି ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଆମର ଏମିତି ଗୁଡ଼ିଏ କୋଷ୍ଟାଲ ବେଲ୍ଟ ଅଛି, ଆପଣ ଦେଖନ୍ତୁ, ସେଠି ଅନୁପ୍ରବେଶକାରୀଙ୍କ ସଂଖ୍ୟା ଦିନକୁ ଦିନ ବହୁ ପରିମାଣରେ ବଢ଼ି ଚାଲିଛି। ତା ଉପରେ ଓଡ଼ିଶା ସରକାର ଏପର୍ଯ୍ୟନ୍ତ ବିଧିବଦ୍ଧ ଭାବରେ କୌଣସି ଆକ୍ସନ ନେଇନାହାନ୍ତି। ତା ସତ୍ତ୍ୱେ ମଧ୍ୟ ସେ ଆଜି ଏନ୍ଆର୍ସିକୁ ବିରୋଧ କରୁଛନ୍ତି। କିନ୍ତୁ ଏନ୍ଆର୍ସିକୁ ଯଦି ଓଡ଼ିଶା ସରକାର ବିରୋଧ କରନ୍ତି, ସେଥିରେ କାହାର କୌଣସି କ୍ଷତି ହେବ ନାହିଁ। କେବଳ ଓଡ଼ିଶା ହିଁ ପ୍ରଥମ ଯିଏକି ଏଥିରେ ସମ୍ମୁଖୀନ ହେବ, କାରଣ ଆମର ବାଂଲାଦେଶୀ ଅନୁପ୍ରବେଶକାରୀଙ୍କର ସଂଖ୍ୟା ଦିନକୁ ଦିନ ବହୁତ।
ଏନ୍ଆରସିକୁ ତ କେହି ସମର୍ଥନ କରୁନାହାନ୍ତି, କେବଳ ଓଡ଼ିଶା କାହିଁକି, ସେଠି ଯେଉଁମାନେ 4 ଜଣ ଆସୁଛନ୍ତି।
ଆରେ ଆଜ୍ଞା, କେହି ସମର୍ଥନ ନ କଲେ କ'ଣ ଅଛି? କେହି ସମର୍ଥନ କରୁନାହାନ୍ତି, କରିବାକୁ ବାଧ୍ୟ। ସେମାନେ ତ ଠିକା ନେଇଛନ୍ତି। ଆମର ଯୋଉ ରାଜନୈତିକ ଦଳ ଗୁଡ଼ିକ ଅଛନ୍ତି, ସେମାନେ ଆମର ପାରମ୍ପରିକ ଶତ୍ରୁ। ସେମାନେ ଗୋଟିଏ କେବଳ ତାଙ୍କ ମୁଣ୍ଡରେ ଚିନ୍ତା ରଖିଛନ୍ତି।
ଅର୍ଥାତ୍ ଆପଣ ସିଧାସଳଖ ଭାବରେ କହୁଛନ୍ତି ଯେ ଏନ୍ଆରସି ଲାଗୁ ହେବାର ଆବଶ୍ୟକତା ରହିଛି।
ନିଶ୍ଚିତ ଭାବରେ ଆଜ୍ଞା, ସିଏର ଆବଶ୍ୟକତା ରହିଛି ଆଜ୍ଞା।
ଏବଂ ତାହେଲେ କାଲିର ବୈଠକରେ ସେ ପ୍ରସଙ୍ଗରେ ମଧ୍ୟ ଆଲୋଚନା ହେବ।
ସିଏର ଆବଶ୍ୟକତା ଯଦି ନଥିଲା, ତାହେଲେ ନେହେରୁ ଆଉ ଲିଆକତ କମିଟି କାହିଁ ବସିଥିଲା?
ଶୁଭଶ୍ରୀ ମ୍ୟାଡ଼ାମ, ଆପଣଙ୍କୁ ଯାହା ଚିତ୍ରଲେଖା ମ୍ୟାଡ଼ାମ କହୁଛନ୍ତି ଯେ ଏନ୍ଆରସିର ଆବଶ୍ୟକତା ରହିଛି ଏବଂ ଓଡ଼ିଶା ଯଦି ଲାଗୁ ନ କରିବ ତାହେଲେ ଓଡ଼ିଶାର କ୍ଷତି ହେବ।
ମହାତ୍ମା ଗାନ୍ଧୀ କାହିଁ କହୁଥିଲେ? ଓଡ଼ିଶାର ହିଁ କ୍ଷତି ହବ ଆଜ୍ଞା।
ଖାଲି ଓଡ଼ିଶା ନୁହଁ, ଖାଲି ଓଡ଼ିଶା ନୁହଁ, ମମତା ବାନାର୍ଜୀ ଆଗ ବିରୋଧ କରିଛନ୍ତି, ମମତା ବାନାର୍ଜୀ ବିରୋଧ କରିଛନ୍ତି।
ଆଜ୍ଞା, ମମତା ବାନାର୍ଜୀ ତ କୋଉଥିପାଇଁ ବିରୋଧ କରୁଛନ୍ତି ଆପଣ ଜାଣିଛନ୍ତି?
ଏବେ ଦେଖନ୍ତୁ ନୀତିଶ ଏପର୍ଯ୍ୟନ୍ତ, ଏବେ ଦେଖନ୍ତୁ ବିହାର ବି ଏନ୍ଆରସି କୁ ଇଗ୍ନୋର କଲା,
ବିରୋଧ କରିଛି।
ନାଇଁ, ଏକଦମ ସେ ବିରୋଧ କରିନାହାନ୍ତି ଆଜ୍ଞା।
ବର୍ତ୍ତମାନ ବିରୋଧ କଲା। ଏନ୍ଆରସି କି ବିରୋଧ କାହିଁ କରୁଛନ୍ତି ସେଇ ରାଜ୍ୟ ସରକାର ମାନେ କହିପାରିବେ, କାହିଁକି ନା ଯୋଉଠି ସରକାର ଗୋଟେ ସରକାର ଲୋକଙ୍କ ଉପରେ କୌଣସି ଆଇନକୁ ଲଦି ଦେଇ ପାରିବନି।
ଆଜ୍ଞା, ଭୋଟ ବ୍ୟାଙ୍କକୁ ଆଖି ଆଗରେ ରଖି ବିରୋଧ କରାହଉଛି।
ସିଏ କୁ ଲଦି ଦେଲା ପରେ ଆପଣ ଡିସ୍କସନ ପାଇଁ କଣ ଆସୁଛନ୍ତି?
ଭୋଟ ବ୍ୟାଙ୍କକୁ ଆଜ୍ଞା, ମମତା ବାନାର୍ଜୀ କାହିଁକି କରିଛନ୍ତି ବିରୋଧ ଆପଣ ଭଲ ଭାବରେ ଜାଣିଛନ୍ତି।
ସିଏ କଲା ପୂର୍ବରୁ ଆପଣ ଡିସ୍କସନକୁ କାହିଁକି ଆସିଲେନି? ଜନସାଧାରଣଙ୍କୁ ତା ସମ୍ପର୍କରେ ଅବଗତ କାହିଁକି କରେଇଲେନି? ସେଇଭଳି ଆୱାରନେସ୍ ପ୍ରୋଗ୍ରାମ କାହିଁକି କରେଇଲେନି ଯୋଉଥିରେ କି ଗୋଟେ ସାଧାରଣ ଲୋକ ବୁଝିପାରିବ ଯେ ସିଏ କଣ ହବ, ଏନ୍ଆରସି କଣ ହବ, ଏନପିଆର କଣ ହବ?
ଆଜ୍ଞା, ଆୱାରନେସ୍ କଣ? କାହାକୁ ଆୱାରନେସ୍ କହୁଛନ୍ତି?
ଆପଣ ଜାଣିନାହାନ୍ତି ବୋଧେ ଏନ୍ଆରସି ରେ କଣ ହଉଛି ବୋଲି।
ନା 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 ନା, ମୁଁ ଏନ୍ଆରସି ଜାଣିନି, ଆପଣ ବୋଧେ ଜାଣିନାହାନ୍ତି ଆଜ୍ଞା।
ଡିଟେନସନକୁ ଜଣେ ଯିବ 3 ବର୍ଷ କାଳ ଡିଟେନସନ ସେଣ୍ଟରରେ ରହିବ।
ନ୍ୟାସନାଲ ରେଜିଷ୍ଟ୍ରେସନ ସାର୍ଟିଫିକେଟଟା କଣ ଦରକାର ସେଇଟା ଆପଣ କଂଗ୍ରେସ ଦଳ ବୁଝୁନି, କଂଗ୍ରେସ ଦଳ ଜାଣିଛି।
ଏନ୍ଆରସି ବୁଝଉନାହାନ୍ତି ସରକାର। ଯଦି ଆସିଲେ ସେମାନେ କହୁନାହାନ୍ତି, ଆୱାରନେସ୍ କରୁନାହାନ୍ତି ଯେ ଆମେ ଏଇଟା କାହିଁକି କରେଇଲୁ।
ଆୱାରନେସ୍ କଣ? ଆପଣ କାହିଁ ଲଦିବେ?
ଲଦି ଦେଲା ପରେ ଆପଣ ଲୋକଙ୍କ ଉପରେ ଲଦି ଦେଲା ପରେ ଆସିବେ ଯେ ଆମେ ବୁଝେଇଲୁ
ଠିକ ଅଛି ଓମ ପ୍ରକାଶ ବାବୁ,
ଏଇଟା ହେଲା ଗୋଟେ ମେଜର
ଲୋକମାନଙ୍କୁ ଯେ
ଓ ଓ ଓ ଠିକ
ରିକ୍ୱାରମେଣ୍ଟ, ଆକୁ
ଏଇଟା ଏକଦମ ପୁରା ଠିକ କରିଛୁ
ଅଛି, ଠିକ ଅଛି,
ଲଦା
ବୋଲି।
ଠିକ ଅଛି,
ଯାଇନାହିଁ ଆଜ୍ଞା, ଏଗୁଡାକ
ଦିଲ୍ଲୀ ଭଳିଆ ଜାଗା, ଦିଲ୍ଲୀରେ
ଠିକ ଅଛି।
କାର୍ଯ୍ୟକାରୀ କରିବାର ଆବଶ୍ୟକତା ରହିଛି
ଯୋଉଠି କେନ୍ଦ୍ର ସରକାର ନିଜେ ରହିଛନ୍ତି, ସିଏମ୍ ସେଇଠି ରହିଛନ୍ତି, ଦିଲ୍ଲୀରେ ଏଭଳି ଗୋଟେ ଦିଲ୍ଲୀ ଜଳୁଛି, ଆସୁଛନ୍ତି
ହଁ, ଦିଲ୍ଲୀ ନିଆଁ ଜଳୁଛି। ହଁ,
ଆଜ୍ଞା।
ଓଡ଼ିଶାରେ ପାଣି ପକେଇବାକୁ।
ଆପଣ ପରା ଦିଲ୍ଲୀ ଜଳେଇଛନ୍ତି, ଆପଣଙ୍କର ପରା ଶଶି ଥରୁର, ମଣିଶଙ୍କର ଆୟାର, ଆପଣଙ୍କର ସମସ୍ତେ ଯାଇ ବସିକିରି ଆଜ୍ଞା ଜଳେଇଛନ୍ତି।
ଦିଲ୍ଲୀରେ ଯେତେବେଳେ ଜଳୁଛି, ଦିଲ୍ଲୀ ଜଳିକିରି ଯେତେବେଳେ 35 ଲୋକ ମରିସାରିଲେଣି, 150 ଲୋକ ଆହତ ହେଇକି ରହିଛନ୍ତି, ସେଠି ଇଣ୍ଟେଲିଜେନ୍ସ ଫେଲୁଅର ହେଇଛି, ୟାଙ୍କୁ ଲାଜ ମାଡୁନି ଆହୁରି?
ସେ କଣ
ଠିକ ଠିକ
ଇଣ୍ଟେଲିଜେନ୍ସ ଫେଲୁଅର ହେଇକିରି ଗୋଟେ
ଇଣ୍ଟେଲିଜେନ୍ସ ଫେଲିୟର ହେଲା ଆଜ୍ଞା?
ଠିକ ଠିକ ଅଛି, ଠିକ
ପୁଣି ଦଙ୍ଗା ସୃଷ୍ଟି
ଇଣ୍ଟେଲିଜେନ୍ସ ପରା
ଅଛି।
କରିଛନ୍ତି ସେଠି।
ତଳିତଳାନ୍ତ କରିଦେଲା କଂଗ୍ରେସକୁ ପରା, କେହି ଗୋଟିଏ ଆଜ୍ଞା ଭୋଟ ଦେଲେନି, ଶୂନରେ ରହିଲେ।
ଯେ
ଭୋଟ
ଆପଣ ମାନେ ପରା ଆଜ୍ଞା,
ସିଧାସଳଖ ଭୋଟ।
ରାଜନୀତିକି ନେଇକି ଆପଣ ଭୋଟ ରାଜନୀତି କଥା କୁହନ୍ତୁନି।
ଆପଣ ମାନେ ଆଜ୍ଞା ଜଳେଇଥିଲେ, ଆପଣ ମାନେ
ଓମ ପ୍ରକାଶ ବାବୁ,
ଯେତେବେଳେ ଆପଣ ଗାନ୍ଧୀକି ନିନ୍ଦା
ଦିଲ୍ଲୀକୁ ଜଳେଇଥିଲେ, ଆପଣ
ଆସିବି, ଆସିବି ମ୍ୟାଡ଼ାମ, ଆସିବି,
କରୁଛନ୍ତି, ଆପଣ ମଧ୍ୟ ନିର୍ଲଜତା
ମାନେ ଆଜି ପୁରା ବର୍ବାଦ
ଆସିବି,
ହେଇନାହିଁ।
ହେଇଗଲେଣି।
ସ୍ୱାଧୀନତା ସଂଗ୍ରାମରେ ଆପଣଙ୍କର
ଆସିବି।
ପିସ୍ ଆଜ୍ଞା, ସ୍ୱାଧୀନତା ସଂଗ୍ରାମ ଆଜ୍ଞା, ସ୍ୱାଧୀନତା ସଂଗ୍ରାମ ଯୋଉ ଦଳ ରହିଥିଲେ ସେଥିରେ ଆଜ୍ଞା ଆମର ଥିଲେ
କେତେ ଜଣ ଝାସ ଦେଇଛନ୍ତି ମ? ଆପଣ ଯେତେବେଳେ ଗାନ୍ଧୀକି ବିରୋଧ କରୁଛନ୍ତି, 150 ବର୍ଷ ପୂର୍ତ୍ତି ପାଳନ କରୁଛନ୍ତି ନା, ଗାନ୍ଧୀ କିଛି ନୁହଁ, ଗାନ୍ଧୀ
ଠିକ ଅଛି,
ଆମର।
ଦେଖନ୍ତୁ,
ଶୁଣନ୍ତୁ
ମରିଛନ୍ତି, ତାଙ୍କୁ
ଆସିବି। ଓମ ପ୍ରକାଶ ବାବୁ,
ଆଜ୍ଞା,
ହତ୍ୟା କରାଯାଇଛି ବୋଲି ଆପଣ ଅସ୍ୱୀକାର
ଓମ ପ୍ରକାଶ ବାବୁ,
ଆପଣ ସେ
କରୁଛନ୍ତି।
ସବୁ
ଗାଉଁଲିଆ କଥା କୁହନ୍ତୁନି,
ଗାନ୍ଧୀକି ନେଇକି
ଠିକ ଅଛି
ଆପଣ
ରାଜନୀତି କରୁଛନ୍ତି,
ମ୍ୟାଡ଼ାମ, ଆସିବି, ଆସିବି,
ସେ ଗାଉଁଲିଆ କଥା
ଗାନ୍ଧୀ
ଆସିବି।
କୁହନ୍ତୁନି, ମୁଁ ସହରୀ ରାଜନୀତି
ସ୍ୱାଧୀନତା କରିଛନ୍ତି ବୋଲି ଅସ୍ୱୀକାର କରୁଛନ୍ତି।
ଆଉ 3 ମିନିଟ୍ ଅଛି, ଆଉ 3 ମିନିଟ୍ ଅଛି।
ଆପଣ
ଓମ ପ୍ରକାଶ ବାବୁ,
ଦେଖନ୍ତୁ,
ଶୁଣନ୍ତୁ ଆଜ୍ଞା,
ଆସିବି। ଚିତ୍ରଲେଖା ମ୍ୟାଡ଼ାମ, ଆସିବେ।
ମାନେ ଉଭୟ କଂଗ୍ରେସ ଏବଂ ବିଜେପି ମହାତ୍ମା ଗାନ୍ଧୀଙ୍କର ନାମ ଉଚ୍ଚାରଣ କରୁଥିଲେ। ମୁଁ ଗୋଟିଏ କଥା କହୁଛି, ଗାନ୍ଧୀ ବହୁତ ଥର କହିଛନ୍ତି ଯେ ଯେକୌଣସି ଗୋଟେ ଲ ଆଣିବା ପୂର୍ବରୁ
ନାଇଁ, ଏନ୍ଆରସି ଲାଗୁ ହେବା ଜରୁରୀ କି?
ଗାନ୍ଧୀ କହିଛନ୍ତି ସିଏ କରିବାକୁ ଆଜ୍ଞା।
ମୁଁ ଗୋଟେ
ଓମ ବାବୁ
ଏନ୍ଆରସି ଲାଗୁ କରିବା ଯାହା
ମୋତେ 30 ସେକେଣ୍ଡ ସମୟ ଦିଅନ୍ତୁ, ମୁଁ କହିଦେଉଛି।
ଶୁଣନ୍ତୁ, ଗାନ୍ଧୀ କହିଥିଲେ
ଚିତ୍ରଲେଖା ମ୍ୟାଡ଼ାମ କହିଲେ, ମୁଁ ସିଧାସଳଖ କହୁଛି,
ଗୋଟେ
ଆଜ୍ଞା, ହିନ୍ଦୁମାନଙ୍କୁ ସ୍ଥାନ
ଏନ୍ଆରସି ଓଡ଼ିଶାରେ ଲାଗୁ ନହେଲେ
ମୁଁ
ଦିଆଯିବ କହିଥିଲେ।
ଓଡ଼ିଶାର କ୍ଷତି ହେବ, ତାର ଉତ୍ତର ଦିଅନ୍ତୁ।
ଗୋଟେ ମିନିଟରେ ମୁଁ କହିଦେଉଛି।
ହଁ, ତାର ଉତ୍ତର ଦିଅନ୍ତୁ।
ତ ମହାତ୍ମା ଗାନ୍ଧୀ ସେତେବେଳେ ବି କହିଥିଲେ ଯେକୌଣସି ଲ ଆଣିବା ପୂର୍ବରୁ ଗୋଟେ ଆମେ ପବ୍ଲିକ ଓପିନିଅନ ନେବା ଦରକାର, ଯାହାଫଳରେ ସାଧାରଣ ଲୋକଙ୍କର ଆଭିମୁଖ୍ୟ କ'ଣ ରହୁଛି ତାହା ଆମେ ଅନୁଭବ କରିପାରିବା।
ସେ କହିଲେ ଓଡ଼ିଶାରେ ଏନ୍ଆରସି ଲାଗୁ ନହେଲେ ଓଡ଼ିଶାର କ୍ଷତି ହେବ, କାହିଁକି?
କହୁଛି ଅବିନାଶ ବାବୁ, ମୁଁ ଆସୁଛି ସାଙ୍ଗେ ସାଙ୍ଗେ, 30 ସେକେଣ୍ଡରେ ମୁଁ ଆସୁଛି।
ମୁଁ କହୁଛି
1917 ମସିହାରେ ବି ଯେତେବେଳେ ଚମ୍ପାରନ ସତ୍ୟାଗ୍ରହ ହେଇଥିଲା, ମହାତ୍ମା ଗାନ୍ଧୀ ପ୍ରଥମେ ଇନଭେଷ୍ଟିଗେଟ୍ କରିଥିଲେ ଏବଂ ସେତେବେଳେ ବ୍ରିଟିଶ ପୁଲିସ ତାଙ୍କୁ ଆରେଷ୍ଟ କରିଥିଲା। ପରେ ଯେତେବେଳେ ସିଏ ଫାର୍ମ ଗୋଟେ
ଆଜ୍ଞା, ସେ କଥା ଛାଡ଼ନ୍ତୁ, ବର୍ତ୍ତମାନର
ବର୍ତ୍ତମାନ ଏନ୍ଆରସି କଥା, ଏନ୍ଆରସି କଥା,
ମୁଁ 30
କଣ୍ଡିସନ କଣ ଆପଣ
ଏନ୍ଆରସି
ସେକେଣ୍ଡରେ କହୁଛି,
କୁହନ୍ତୁ।
କଥା, ଏନ୍ଆରସି।
ଯେତେବେଳେ ଫାର୍ମର ଏବଂ ବ୍ରିଟିଶ ପ୍ଲାଣ୍ଟରଙ୍କ ସହିତ ଆଲୋଚନା କଲେ, ସେତେବେଳେ ଗଭର୍ଣ୍ଣମେଣ୍ଟ ହିଁ ଗୋଟେ କମିଟି ବସେଇକି ଚମ୍ପାରନ ଆଗ୍ରାରିଆନ ଆକ୍ଟ ଆଣିଥିଲା 1917।
ହଁ,
ତ ବର୍ତ୍ତମାନ ଯଦି ଦେଖିବା, ସିଏ ପ୍ରସଙ୍ଗରେ ଓଡ଼ିଶା ସରକାର ସ୍ପଷ୍ଟ ମତ ରଖିସାରିଛନ୍ତି। ଯଦି ଆମେ ସେତେବେଳେ ବି ଗୋଟେ ଆଞ୍ଚଳିକ ଦଳ ଭାବରେ ବି ଅନୁରୋଧ କରିଥିଲୁ କେନ୍ଦ୍ର ସରକାରଙ୍କୁ, ଯଦି ସେଇ କଥା ହେଇଥାନ୍ତା, ପୂର୍ବରୁ ଯଦି ଆଲୋଚନା ହେଇଥାନ୍ତା, ବର୍ତ୍ତମାନ ଯେଉଁ କାଶ୍ମୀରଠୁ କନ୍ୟାକୁମାରୀ ଅଶାନ୍ତି ହେଉଛି ହୁଏତ ଆଜି ତାହା ଦେଖିନଥାନ୍ତା।
ଆପଣ ଦୁଇଟା କଲମ ପାଇଁ ଚେଞ୍ଜ କରିବା ପାଇଁ ସେତେବେଳେ କହିଥିଲେ। ହଁ ହଁ, ଠିକ ଅଛି, ସମୟ ସରିଲାଣି, ଆଉ 2 ମିନିଟ୍ ଅଛି। ଚିତ୍ରଲେଖା ମ୍ୟାଡ଼ାମ, ଚିତ୍ରଲେଖା ଠିକ ଅଛି, ଚିତ୍ରଲେଖା ମ୍ୟାଡ଼ାମ, ଆପଣଙ୍କୁ ଲାଗୁଛି କି ବୈଠକରେ ଏଇ ଯେଉଁ ବୈଠକ ବିକାଶ ବା ପୂର୍ବାଞ୍ଚଳ ବିକାଶର କଥା ଉଠୁଛି, ଏସବୁରେ ଏଇସବୁ ପ୍ରସଙ୍ଗ ଆସିବ ନାହିଁ ଏବଂ ସବୁ ରାଜନୈତିକ ଦଳ ଯେହେତୁ ସେମାନେ ମୁଖ୍ୟମନ୍ତ୍ରୀ ମଧ୍ୟ ସେଠି ଉପସ୍ଥିତ ରହିବେ, ସେମାନଙ୍କର ସ୍ୱର ସେମାନେ ସେଠି ଅମିତ ଶାହାଙ୍କୁ କିଛି କହିବେ ନାହିଁ ସେ ପ୍ରସଙ୍ଗରେ?
ଯାହା ବର୍ତ୍ତମାନ ଓଡ଼ିଶା ହିଁ ଏକମାତ୍ର ରାଜ୍ୟ ଯେ ଶାନ୍ତିରେ ଅଛି।
ନାଇଁ ଆଜ୍ଞା, ଦେଖନ୍ତୁ, ଏଠି ତ ସେମାନେ ଗଣ୍ଡଗୋଳ କରିବା ଉଦ୍ଦେଶ୍ୟରେ ଆସିନାହାନ୍ତି। ସେମାନେ ପୂର୍ବାଞ୍ଚଳର ଉନ୍ନତି କରିବା ପାଇଁ ସବୁ ମୁଖ୍ୟମନ୍ତ୍ରୀ ମାନେ, ସବୁ ଚିଫ ସେକ୍ରେଟାରୀ ମାନେ ଆସିକି।
ପହଞ୍ଚିଛନ୍ତି। ନିଶ୍ଚିତ ଭାବରେ ଯୋଉଗୁଡ଼ାକ ମେଜର ରିକ୍ୱାରମେଣ୍ଟ, ଯୋଉଗୁଡ଼ାକ ରାଜ୍ୟ ପାଇଁ ନିହାତି ଅତ୍ୟାବଶ୍ୟକ ଆବଶ୍ୟକତା ରହିଛି, ତାକୁ ନିଶ୍ଚିତ ଭାବରେ ପ୍ରଥମେ ପ୍ରାଧାନ୍ୟ ଦେବେ। ତାପରେ ସିଏ ଉପରେ କୌଣସି ମୁଖ୍ୟମନ୍ତ୍ରୀ ଆଜ୍ଞା ଅବଗତ ନାହାନ୍ତି ବୋଲି କହିହେବନି, ସମସ୍ତେ ଜାଣିଛନ୍ତି। ସେଥିରୁ ମମତା ବାନାର୍ଜୀ କେବଳ ତାଙ୍କର ଉଦ୍ଦେଶ୍ୟ କ'ଣ ଆପଣ ଜାଣିଛନ୍ତି, କୋଉଭଳି ଭାବରେ ୱେଷ୍ଟ ବେଙ୍ଗଲରେ ଅନୁପ୍ରବେଶକାରୀଙ୍କୁ ପୁରେଇକିରି ସେ ଯୋଉଭଳି ଭାବରେ ଛିନଛତ୍ର କରିସାରିଲେଣି, ସେ ନିଜେ ଭୟଭୀତ ହେଇକିରି ଏଇଭଳି ଭାବରେ ଇଆଡୁ ସିଆଡୁ କଥା କହୁଛନ୍ତି।
ଠିକ ଅଛି, Last comment.
ତେଣୁକରି ଆମେ ଏଥିରେ ବ୍ୟସ୍ତ ହେବାର କିଛି ନାହିଁ।
ଶୁଭଶ୍ରୀ ମ୍ୟାଡାମ, ଆର ବର୍ଷ ବିଧାନସଭା ନିର୍ବାଚନ ପଶ୍ଚିମବଙ୍ଗରେ ଏବଂ ସେ କ୍ଷେତ୍ରରେ ଯଦି ଦେଖିବେ ବର୍ତ୍ତମାନ ଫୋକସ୍ ମଧ୍ୟ ରାଜନୈତିକ ଦୃଷ୍ଟିକୋଣରୁ ପଶ୍ଚିମବଙ୍ଗ ବେଶ ଗୁରୁତ୍ୱପୂର୍ଣ୍ଣ। ଏହି କ୍ଷେତ୍ରରେ ଆପଣଙ୍କୁ ଲାଗୁଛି କି ବର୍ତ୍ତମାନ ମମତା ବାନାର୍ଜୀ କମ୍ପ୍ରମାଇଜିଂ ଯାହା କେଜରିୱାଲ କରିଥିଲେ, ଅର୍ଥାତ୍ ଫୋକସ୍ ନିଜ ଉପରେ, ଫୋକସ୍ ନିଜର ବିକାଶ ଉପରେ, ଅନ୍ୟ କୌଣସି କ୍ଷେତ୍ରରେ ମୁଣ୍ଡ ପୁରେଇବାର ନାହିଁ, ସେଇ ପଲିସି ଆପଣାଉଛନ୍ତି ବୋଲି?
ବ୍ୟକ୍ତିଗତ ଭାବରେ ଆପଣ ତାଙ୍କର ପଲିଟିକ୍ସଟାକୁ ଏତେ ଦିନ କାଳ ଯେବେଠୁ ସିପିଏମ୍ ସରକାର ଗଲାଣି, ମମତା ବାନାର୍ଜୀ ଆସିଲେଣି, ଆପଣ ଦେଖୁଛନ୍ତି ତାଙ୍କର ସେ କେତେବେଳେ କାହାକୁ ବ୍ୟକ୍ତିଗତ ଭାବରେ ଆକ୍ରମଣ କରିବେ, ନିଜ ବ୍ୟକ୍ତିଗତ କଥା ପାଇଁ କେତେବେଳେ ସମସ୍ତଙ୍କୁ ଆପଣେଇ ନେଇଯିବେ, ତାର କିଛି ମାନେ ତାଙ୍କର ସେମିତି କିଛି ଇଏ ନଥାଏ। ତେଣୁ ଏବେ ଏ ମିଟିଂକି ଆସିଛନ୍ତି ମାନେ ଲାଗୁଛି ତ ସେଇଆ ଯେ ଆଗକୁ ଯେହେତୁ ତାଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆସୁଛି, ସେ ନିଶ୍ଚିତ ଭାବରେ ସେ କଥା ପାଇଁ ଆସିଥାଇପାରନ୍ତି।
ଠିକ ଅଛି, ସମୟ ସରିଲାଣି। ଅନେକ ଅନେକ ଧନ୍ୟବାଦ ଓମ୍ ପ୍ରକାଶ ସାହୁ, ବିଜୁ ଜନତା ଦଳର ମୁଖପାତ୍ର, ଶୁଭଶ୍ରୀ ପଣ୍ଡା, କଂଗ୍ରେସର ମୁଖପାତ୍ର, ଚିତ୍ରଲେଖା ମହାନ୍ତି, ବିଜେପିର ସ୍ପୋକ୍ସ ପର୍ସନ। ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ ଆଲୋଚନାରେ ସାମିଲ ହେଲେ। ଫୋକସ୍ରେ ପୂର୍ବାଞ୍ଚଳ ଯାହା ଆଜିର ଆଲୋଚନା ଥିଲା, ଚାରିଟି ରାଜ୍ୟର ମୁଖ୍ୟମନ୍ତ୍ରୀ ଆସନ୍ତାକାଲି କେନ୍ଦ୍ର ଗୃହମନ୍ତ୍ରୀଙ୍କ ଏ ବୈଠକରେ ଉପସ୍ଥିତ ରହୁଛନ୍ତି। ଓଡ଼ିଶାର ଯେଉଁ ପାରମ୍ପରିକ ଦାବି ରହିଥିଲା ଏବଂ ଆମର ବିକାଶର ଯେଉଁ ପ୍ରସଙ୍ଗ ରହିଛି ତା କେତେ ଦୂର ସମାଧାନ ହେଉଛି ଏବଂ ତା ସହିତ ଅନ୍ୟ ରାଜ୍ୟଗୁଡ଼ିକର ଯାହା ଦାବି ରହିଛି ବା ସେମାନଙ୍କର ଆବଶ୍ୟକତା ରହିଛି ଏବଂ ଏକ ଭିଜନ 2020 ମସିହାରେ ଏ ଦିଗରେ ପ୍ରସ୍ତୁତ ହୋଇପାରିବ ନା ନାହିଁ ଏବଂ ଅମିତ ଶାହାଙ୍କର କ'ଣ ରହିଛି ଲୁକ୍ ଇଷ୍ଟ ପଲିସି ଏବଂ ଏବେ ତାକୁ କିଭଳି ସେ ଗୁରୁତ୍ୱ ଦେବେ, ତାପରେ ମଧ୍ୟ ସମସ୍ତଙ୍କର ନଜର ରହିଛି, ଯାହା କାଲିର ବୈଠକ ପରେ ଚିତ୍ର ସ୍ପଷ୍ଟ ହେବ। ସମୟ ହୋଇଯାଇଛି, ଆଲୋଚନାକୁ ଏଇଠି ରଖିବା। ନମସ୍କାର।